ସାଙ୍ଗମାନେ, ପେଜ୍ ମେକରରେ ବାହାଘର କାର୍ଡ଼ କେମିତି ଡିଜାଇନ୍ କରାଯାଏ ସେ ବିଷୟରେ ଆମେ ଆଜି ଜାଣିବା। ଆପଣମାନେ ଯଦି ପେଜ୍ ମେକର୍ ଜାଣିନାହାନ୍ତି, ଯଦି ଆପଣଙ୍କ କମ୍ପ୍ୟୁଟରରେ ପେଜ୍ ମେକର୍ ସଫ୍ଟୱେର୍ ଇନଷ୍ଟଲ୍ ହେଇକିରି ଅଛି ଆଉ ଯଦି ଆପଣ ପେଜ୍ ମେକର୍ ଜାଣିନାହାନ୍ତି, ତେବେ ଆଜିର ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେ ସମୟ ଲାଗୁ, ଯେତେ ସମୟ ଲାଗୁ, ପେଜ୍ ମେକର୍ରେ ଆପଣ ଆପଣଙ୍କ କମ୍ପ୍ୟୁଟରରେ ପେଜ୍ ମେକର୍କୁ ଖୋଲିକିରି ଗୋଟେ ସାଇଡ଼୍ରେ ରଖିବେ ଆଉ ମୋର ଏ ଭିଡ଼ିଓକୁ ଖୋଲିକିରି ଗୋଟେ ସାଇଡ଼୍ରେ ରଖିବେ। ମୁଁ ଯାହା କରୁଛି ସେଇଆକୁ ଦେଖିକିରି ଆପଣ ଆଉ ଗୋଟେ ସାଇଡ଼୍ରେ ପେଜ୍ ମେକର୍ ଖୋଲିକିରି ଠିକ୍ ଏକ୍ଜାକ୍ଟଲି ସେଇଭଳିଆ କାମ କରିବେ। ମୁଁ ଯାହା ଯାହା କହୁଛି, କେଉଁଠି କେଉଁଠି କ୍ଲିକ୍ କରୁଛି, କେଉଁଠି କେଉଁଠି କ'ଣ କରୁଛି, ସବୁ ଯାକ ଦେଖିକିରି ଆପଣ ମୋତେ ଫଲୋ କରିବେ। ଯଦି ଆପଣ ପେଜ୍ ମେକର୍ରେ କାମ ନ କରିପାରିବେ, ତାହେଲେ ମୋତେ ଆପଣ କହିବେ ଏଇଟା ବେକାରିଆ ଲୋକଟା, ବେକାରିଆ କଥାଟା, ବେକାରିଆ ଚ୍ୟାନେଲରେ ସବୁ ଫାଲତୁ ଜିନିଷ ଗୁଡ଼ା ସବୁ ଅପଲୋଡ଼ କରୁଛି। ମୁଁ ସବୁ ପ୍ରାକ୍ଟିକାଲ୍ ଉପରେ ବେସ୍ ମାନେ ବିଶ୍ୱାସ କରେ। ଥିଓରି ଟିକେ କମ୍ କହେ, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ଜିନିଷର ଅଛି, ଥିଓରି ନ କହିଲେ ଆପଣ କାମ କରିପାରିବେ ନାହିଁ। ଶିଖିଯିବେ କିନ୍ତୁ ତା'ର ବେସିକ୍ ଜିନିଷଟା ଜାଣିପାରିବେ ନାହିଁ। ତେଣୁ ଆଜିର ଗୋଟେ ବେସିକ୍ ଜିନିଷ ଆପଣ ଜାଣନ୍ତୁ। ଆପଣ ଭାବୁଥିବେ ପେଜ୍ ମେକର୍ରେ କାହିଁକି ଡିଜାଇନଟା କରାଯାଏ ବାହାଘର କାର୍ଡ଼ଟା, ଫଟୋସପ୍ରେ କାହିଁକି ନୁହଁ? ଫଟୋସପ୍ରେ ଏଇଥିପାଇଁ କରାଯାଏନି, ଯେହେତୁ ଫଟୋସପ୍ରେ ଡିଜିଟାଲ୍ ପ୍ରିଣ୍ଟ ଏଇଟା ହେଉନି। ଆମେ ଏଇଟା ସ୍କ୍ରିନ୍ ପ୍ରିଣ୍ଟ କରିବା। ସ୍କ୍ରିନ୍ ପ୍ରିଣ୍ଟ କେମିତି କରାଯାଏ? ସ୍କ୍ରିନ୍ ପ୍ରିଣ୍ଟ କେମିତି କରାଯାଏ, ଯଦି ଆପଣ ନୂଆ ଶିଖିନାହାନ୍ତି, ଜାଣିନାହାନ୍ତି ପେଜ୍ ବିଷୟରେ, ତାହେଲେ ସେ ବିଷୟରେ ଆପଣ ଏବେ ମୁଣ୍ଡ ପୁରାନ୍ତୁନି। ଆପଣ କେବଳ ଗୋଟେ କଥା ଦେଖନ୍ତୁ ଯେ ଆପଣ ମନେ କରନ୍ତୁ ଆପଣଙ୍କ ପାଖକୁ ଗୋଟେ କ୍ଲାଏଣ୍ଟ ଆସିଛି, ଗୋଟେ ବାହାଘର କାର୍ଡ଼ ଆପଣଙ୍କୁ 200 500 ଦେଇଦେଲା, ଗୋଟିଏ ପ୍ରକାର ସାଇଜ୍, ଗୋଟେ ପ୍ରକାର ମାପ, ଯେ ତା'ର ଲେଖା ଲେଖି ଦେଇଦେଲା ଯେ ଯଥା ମାନେ ମୋ ପୁଅ ନା ଏଇଆ, ଝିଅ ନା ଏଇଆ, ଅମକ ସହିତ ଢମକ ସହିତ ବାହାଘର ହେବ। ସେ ଆପଣଙ୍କୁ ଲେଖାଟା ଦେଇଦେଲା, ତ ଆପଣ ମାପ ଅନୁସାରେ କାମଟା କରିବେ। କିନ୍ତୁ ତା'ର ମେଜରମେଣ୍ଟ ଅନୁସାରେ କେମିତି କ'ଣ କରିବେ, କେଉଁଠି ଫୁଲ କେଉଁଠୁ ଆଣିବେ, କର୍ଣ୍ଣର କେଉଁଠୁ ଆଣିବେ, ତା'ର ବର୍ଡ଼ର କେଉଁଠୁ ଆଣିବେ, ଇମେଜ୍ ଗୁଡ଼ାକ ସବୁ ଛବି ତା'ର ଯେଉଁ ସବୁ ରହୁଛି, ଯେଉଁ ସବୁ PNG ଛବି, ଟିଫ୍ ଇମେଜ୍ ଗୁଡ଼ାକ, ବାହାଘର ଇମେଜ୍ ଗୁଡ଼ାକ, ଲୋଗୋ ଗୁଡ଼ାକ, ସିମ୍ବଲ୍ ଗୁଡ଼ାକ କେଉଁଠୁ ଆଣିବେ, ଆଜିର ଭିଡ଼ିଓରେ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣ ଯଦି ମାନେ ପେଜ୍ ମେକର୍ର ପି ଅକ୍ଷର ବି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସବୁ କଥା ଜାଣିପାରିବେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଗଲା, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ଭାବରେ ବୁଝେଇବା ପାଇଁ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ୍ ଜିନିଷ ବି ରଖିଛି। ଦେଖନ୍ତୁ, ମୁଁ ଏସବୁ କାର୍ଡ଼ କିଛି ସଂଗ୍ରହ କରିଛି। ଦେଖନ୍ତୁ, ଏଇଟା ହେଲା ଗୋଟେ ବାହାଘର କାର୍ଡ଼। ଏଇଟା ହେଲା ଟୁ ଫୋଲ୍ଡ, ଦୁଇଟା ଫୋଲ୍ଡ ବାଲା। ଏହାର ଗୋଟେ ଖାମ୍ ଅଛି, ଏ ଖାମ୍ ଭିତରେ ଏଇଟା ପୁରା ହେଇକି ଦିଆ ହୁଏ। ଏଇଟା ହେଲା ଇଂଲିଶ ଲେଖା ହେଇଛି। ଆମେ ଓଡ଼ିଆରେ ମୋର ଗୋଟେ ଫର୍ମାଟ୍ ଅଛି, ମୁଁ ଆପଣଙ୍କୁ କହିଦେବି ସେଇଟା ପେଜ୍ ମେକର୍ରେ କେମିତି କ'ଣ ହେବ, ଲେଖା ହେବ ଆଉ କ'ଣ କ'ଣ ଲେଖା ହେବ। ଏ ଜିନିଷଟା କ'ଣ ନା, ଆପଣ ଭାବୁଥିବେ ଯେ ଧଳା ଏଠି ଅକ୍ଷର ଲେଖାଯାଇଛି। ଏ ଯେଉଁ ଧଳା ଅକ୍ଷର ଲେଖା ହେଇଛି, ଏଇଟା ସ୍କ୍ରିନ୍ ପ୍ରିଣ୍ଟ ହେଇଛି। କିନ୍ତୁ ୟାର ଓରିଜିନାଲ୍ ଯେଉଁ ଡିଜାଇନ୍ ଆମେ କରିବା, ସେଇଟା କେଉଁଥିରେ ବାହାରିବ? ସେଇଟା ହେଉଛି ଲେଜର୍ ପ୍ରିଣ୍ଟରରେ, ଟ୍ରେସିଂ ପେପରରେ, କଳା କାଳିରେ ବାହାରିବ। ଧଳା କାଳି ନଥାଏ, ପ୍ରିଣ୍ଟର କୌଣସି ଧଳା କାଳି ନଥାଏ। ସେଇଟା କଳା କାଳି ଲେଜର୍ ପ୍ରିଣ୍ଟରରେ ବାହାରିବ। ଲେଜର୍ ପ୍ରିଣ୍ଟର ଆଉ A4 ସାଇଜ୍ରେ ବାହାରିବ। ଦେଖନ୍ତୁ, ଇଏ ହେଉଛି ଲ୍ୟାଣ୍ଡସ୍କେପ୍ର ଅଛି, ମାନେ ଏହାର ସାଇଜ୍ଟା ହେଉଛି ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍। ଏଇଟା ହେଉଛି ପୋର୍ଟ୍ରେଟ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍। ଏଇଟା ହେଲା ଲ୍ୟାଣ୍ଡସ୍କେପ୍ ପୋଜିସନରେ ଅଛି। ତ ଆପଣଙ୍କର A4 size, ଆମେ ଯେଉଁ ଜେରକ୍ସ ପେପର୍ ୟୁଜ୍ କରୁଛେ, ସେଇ ସାଇଜ୍ର ଟ୍ରେସିଂ ପେପର୍ ଥାଏ। ତାଠାରୁ ବଡ଼ ବି ଅଛି, କିନ୍ତୁ ଆମେ ସେଇ A4 ସାଇଜ୍ରେ ଆମେ ମାପାଟା ନେଇକରି କରିବା। ସେ ଟ୍ରେସିଂ ପେପର୍ଟା ଯେଉଁମାନେ ସ୍କ୍ରିନ୍ ପ୍ରିଣ୍ଟ କରୁଛନ୍ତି, ଆପଣ ଏ ଡିଜାଇନଟା କରିଦେଲେ ପେଜ୍ ମେକର୍, ଆପଣ ଏ ଡିଜାଇନଟା କରିଦେଲେ, ଇଏ କର୍ଣ୍ଣର ଫର୍ଣ୍ଣର ଅଗଡ଼ ମଗଡ଼ ଯାହା ସବୁ ଅଛି ପକେଇକି କରିଦେଲେ। ତାପରେ ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। ଆପଣ ମାପ ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ଅଛି। ଟ୍ରେସିଂ ମାନେ ଟ୍ରେସିଂ ପେପରକୁ ନେଇକରି ଯିଏ ସ୍କ୍ରିନ୍ ପ୍ରିଣ୍ଟ କରିବ, ତାପରେ ସ୍କ୍ରିନ୍ ପ୍ରିଣ୍ଟ ତା କେମିତି କରାଯାଏ ସେ ଦାୟିତ୍ୱ ତାର। ସେଥିରେ ଆଉ ଆପଣଙ୍କର ମୁଣ୍ଡ ପୁରେଇବା ଦରକାର ନାହିଁ, ଯେହେତୁ ଆପଣ ବର୍ତ୍ତମାନ ସ୍କ୍ରିନ୍ ପ୍ରିଣ୍ଟ ବିଷୟରେ କିଛି ଜାଣିନାହାନ୍ତି, ସେ ବିଷୟରେ ମୁଁ କହୁଛି। ତ ଭବିଷ୍ୟତରେ ମୁଁ ସ୍କ୍ରିନ୍ ପ୍ରିଣ୍ଟଟା କେମିତି ହୁଏ ତାର ପ୍ରାକ୍ଟିକାଲ୍ କରିବି, ଆପଣଙ୍କୁ ଦେଖେଇବି। ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନେ ସ୍କ୍ରିନ୍ ପ୍ରିଣ୍ଟ କରନ୍ତି। ଆଚ୍ଛା, ପ୍ରଥମ କଥା ହେଲା, ଗୋଟେ ଆପଣ ଯେତେବେଳେ ଯେଉଁ ଡିଜାଇନ୍ କରୁଛନ୍ତି, ଗୋଟେ କ୍ଲାଏଣ୍ଟ ଆପଣଙ୍କୁ ଆସିବ, ଏଇଭଳିଆ କାର୍ଡ଼ ଆଣିକିରି ଆସିଲା, ଆପଣ କ'ଣ କରିବେ? ସ୍କେଲ୍ ଗୋଟେ ଧରିଥିବେ, ତାର ସ୍କେଲ୍ଟା ମାପି ନେବେ, ଏହାର ଟୋଟାଲି ସାଇଜ୍ଟା କେତେ ଅଛି, ଏହାର ଟୋଟାଲି ହାଇଟ୍ ବର୍ତ୍ତମାନ କେତେ ଅଛି ଆଉ ଟୋଟାଲ୍ ୱାଇଡ଼୍ କେତେ ଅଛି ମାପି ନେବେ। ଆଚ୍ଛା, ଏଇଟା ଆମେ ଟୋଟାଲ୍ ହାଇଟ୍, ଟୋଟାଲ୍ ୱାଇଡ଼୍ ଦେଖିଲେ ଯେ ବର୍ତ୍ତମାନ ଅଛି 12 ଇଞ୍ଚ। 12 ଇଞ୍ଚରେ ମାନେ ୱାଇଡ଼୍, ହାଇଟ୍ ହେଉଛି 9 ଇଞ୍ଚ, 22 ସେଣ୍ଟିମିଟର। ଠିକ୍ ଅଛି, 22 ସେଣ୍ଟିମିଟର ଆଉ ପେଜ୍ ମେକର୍ରେ କାମ କଲାବେଳେ ଆପଣ ଇଞ୍ଚେସ୍ ଅପସନ୍ରେ କାମ କରିବେନି, ସବୁବେଳେ ଆପଣ CM ଅପସନ୍ରେ କାମ କରିବେ। CM ଅପସନ୍ଟା କେଉଁଠି ଆସିବ ମୁଁ କହିଦେବି, ଆପଣ ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହିଦେବି, ବ୍ୟସ୍ତ ହୁଅନ୍ତୁନି। 30 ସେଣ୍ଟିମିଟରରେ 22 ସେଣ୍ଟିମିଟର, ଠିକ୍ ଅଛି। ଏହାର ମାପଟା ହେଲା ଏଇଆ। କିନ୍ତୁ ଯେହେତୁ ଆମେ ମାନେ ଗୋଟେ ପେଜ୍ ନେଇଯିବା ଏତିକି 30 ସେଣ୍ଟିମିଟରରେ 22 ସେଣ୍ଟିମିଟର। ଦେଖନ୍ତୁ, ମୁଁ ଏଠି ପେଜ୍ ମେକର୍ ଖୋଲିକିରି ଗୋଟେ ନୂଆ ଫାଇଲ୍ ଖୋଲୁଛି। ନୂଆ ଫାଇଲ୍ ଖୋଲିବା ପାଇଁ ଏଠି ଫାଇଲ୍ରେ କ୍ଲିକ୍ କରିକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଠି ମୁଁ ବର୍ତ୍ତମାନ ଆମର ପେଜ୍ ସାଇଜ୍ ଅଛି ଲେଟର୍, ମୁଁ ତାକୁ A4ରେ କ୍ଲିକ୍ କରୁଛି, କାରଣ ଆମେ ଯେଉଁ ପେପରଟା ୟୁଜ୍ କରୁଛେ ସେଇଟା ପ୍ରାୟ ସାଧାରଣତଃ A4 ଥାଏ, ଯେଉଁଟା ଆମେ ଜେରକ୍ସ ପେପର। ଆଚ୍ଛା, ତାପରେ ଏଇଟା ହେଲା ଅପସନ୍ ଅଛି, ଇଞ୍ଚେସ୍ ଅପସନ୍ ଅଛି। ଇଞ୍ଚେସ୍ ଅପସନ୍ଟାକୁ ଆମେ ବଦଳାଇବା। ଏଇଟା ମାନେ ଖୋଲି ସାରିଲା ପରେ ଟଲ୍ ଅଛି, ୱାଇଡ଼୍ ଅଛି। ଆମର ବର୍ତ୍ତମାନ ୱାଇଡ଼ଟା ଦରକାର, ତେଣୁ ଏଇଟା ୱାଇଡ଼ରେ କ୍ଲିକ୍ କଲି। ତାପରେ ଅପସନ୍ ଅଛି ଡବଲ୍ ସାଇଡ଼େଡ଼। ଡବଲ୍ ସାଇଡ଼େଡ଼ ମାନେ ଦୁଇଟା ପେଜ୍ରେ ଯଦି ଆପଣ ଏକାଥରେ କାମ କରିବେ, ଦୁଇଟା ପେଜ୍ ଶୋ କରିବ। ତେଣୁ ଆମର ଏଇଟା ଦୁଇଟା ପେଜ୍ ଅପସନ୍ରେ ଥାଉ। ତାପରେ ଏବେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଗୋଟେ ନୂଆ ଫାଇଲ୍ ଖୋଲିଗଲା। ଦେଖନ୍ତୁ, ଏଇଟା ୱାଇଡ଼ ସ୍କ୍ରିନ୍ରେ ରହିଲା। ଆଉ ଗୋଟେ ଅଛି କ'ଣ ଆପଣଙ୍କର ଯେଉଁ ଟଲ୍ରେ ରହିବା କଥା, ଏଇଟା ୱାଇଡ଼ ସ୍କ୍ରିନ୍ରେ ରହିଲା, ଯେହେତୁ ଆମେ ସେଠୁ ମାନେ ଅପସନ୍ ବାଛିଲେ। ତେଣୁ ଏବେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଲାଇନ୍ଟା ଅଛି ଏଇଟା ହେଉଛି ଗ୍ରୀନ୍ ଲାଇନ୍। ଏଇଟା ଗ୍ରୀନ୍ ଲାଇନ୍ କ'ଣ? ଆମେ ଯେତେବେଳେ ଗୋଟେ କାଗଜରେ କିଛି ଲେଖାଲେଖି କରନ୍ତି, ଆମେ କ'ଣ ମାନେ ଉପରୁ ପୁରା କାଗଜର ମୂଳରୁ ଷ୍ଟାର୍ଟ କରନ୍ତି କି ଜାଗା କିଛି ଛାଡ଼ନ୍ତି, ତଳୁ ଉପରୁ ଦୁଇ କରୁ କିଛି ଜାଗା ଛାଡ଼ନ୍ତି? ଇଏ ହେଉଛି ସେଇ ଜିନିଷ। ଆଚ୍ଛା, ୟାକୁ ଆମେ କେମିତି ବଢ଼େଇବା, କେମିତି କମେଇବା? ୟାକୁ କମେଇବା ପାଇଁ ଏଠି କ'ଣ କରୁଛି? ହଁ, ତା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ, ୟାର ଗୋଟେ ସ୍କେଲ୍ ଅଛି। ସ୍କେଲ୍ଟା କ'ଣ? ଏଇଟା ଦେଖନ୍ତୁ, ସ୍କେଲ୍ ଉପରେ ଅଛି, ବାଁ ପଟରେ ବି ଅଛି, ଡାହାଣ ପଟରେ କିଛି ନାହିଁ। ଆକୁ ଆମେ ଏଇଠି କ୍ଲିକ୍ କରିକିରି ଏଠି ଯେଉଁ ଅଛି ଇଞ୍ଚେସ୍, ଏଠି ଆମେ ମିଲିମିଟର୍ସରେ କ୍ଲିକ୍ କରିବା, mm, ଏଠି ଆମେ ମିଲିମିଟରରେ କ୍ଲିକ୍ କରିବା। ୟାର CM ଅପସନ୍ଟା ନଥାଏ। ପେଜ୍ ମେକର ଆଉ କିଛି ନୂଆ ଭର୍ସନ୍ ବାହାରିନି, ସେ ପୁରୁଣା ଭର୍ସନ୍ରେ ଚାଲିଛି। ପେଜ୍ ମେକର ହାୟର ଭର୍ସନ୍ ହେଉଛି ଏବେ ଇନଡିଜାଇନ୍। ଇନଡିଜାଇନ୍ଟା ବି ମୁଁ ଆଗକୁ ଅପଲୋଡ଼ କରିବି, ଶିଖେଇବି। ଆଚ୍ଛା, ତାପରେ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟାକୁ ଆମେ ଚେଞ୍ଜ କରିବା ପାଇଁ ଫାଇଲ୍ରେ କ୍ଲିକ୍ କରୁଛି, ଡକୁମେଣ୍ଟ ସେଟଅପ୍ରେ କ୍ଲିକ୍ କରୁଛି। ଏଠି ଯେଉଁ ଅଛି ଆପଣଙ୍କର 25, ଏଟାକୁ ଆମେ 15 କରିବା। ନାଇଁ, ଏଇଟା ଟିକେ ବଡ଼ ରହୁଛି, ଆମେ 10 10 10 10, ମାନେ 10 ମିଲିମିଟର ଆମେ ପ୍ରତ୍ୟେକ ସାଇଡ଼୍ରୁ ଛାଡ଼ିଲେ। ତାପରେ ଓକେରେ କ୍ଲିକ୍ କରିବା। ଏଇଟା ହେଇଗଲା ଆପଣଙ୍କର ଗ୍ରୀନ୍ ଲାଇନ୍ ସେଟିଂ ହେଇଗଲା। ଦେଖନ୍ତୁ, ପେଜ୍ ମେକରରେ ଆକ୍ଚୁଆଲି ଅଧିକା ଟୁଲ୍ସ କିଛି ନଥାଏ, ଖୁବ୍ କମ୍ ଟୁଲ୍ସ ଥାଏ। ସେଇ ଅଳ୍ପ ଟୁଲ୍ସରେ ବି ବହୁତ ଗୁଡ଼ିଏ କାମ ଆମେ କରିପାରିବା। ମାନେ ଯେତିକି ଟୁଲ୍ସ ଅଛି ସେତିକି ଟୁଲ୍ସରେ ଆପଣ ଶିଖିଯିବେ, ମାନେ ପ୍ରପର୍ ଟିଚିଂ, ପ୍ରପର୍ ଗାଇଡ଼ାନ୍ସ ହେଲେ ଆପଣ ଶିଖିଯିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ଶିଖିନାହାନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଦେଖିକିରି ଆପଣ ନ ଶିଖିବେ, କାମ ନ କରିବେ, ତାହେଲେ ମୋତେ କହିବେ। ଆଚ୍ଛା, ଦେଖନ୍ତୁ, ଏଠି ଫାଇଲ୍ ମେନୁ ଅଛି, ଏଡ଼ିଟ୍ ମେନୁ ଅଛି। ମେନୁ ସଂଖ୍ୟା ବି ଏଥିରେ ଖୁବ୍ କମ୍ ଅଛି। ଫଟୋସପ୍ରେ ଯେମିତି, ଫଟୋସପ୍ କୋରେଲରେ ଯେମିତି ପୁଳାଏ ଲେଖା ଅଛି ଜିନିଷ, ଏଥିରେ ସେମିତି କିଛି ନାହିଁ। File menu, edit menu, layout menu, type, element, utilities, view, windows. ଆଉ ତାପରେ ଏଇଟା, ଏଇ ଯେଉଁ ମେନୁ ଗୁଡ଼ାକ ଅଛି ନା, ଏଥିରେ ବି ବହୁତ ଗୁଡ଼ିଏ ମେନୁ ଅଛି ଯେଉଁଟାକି ଆମେ ମାନେ ମୁଁ ଏତେ ବର୍ଷ ହେଲା କାମ କଲିଣି, ତା ଭିତରେ ମୋର କୌଣସି ମେନୁ ମାନେ ରିକ୍ୱାରମେଣ୍ଟ ହିଁ ହେଇନି। ତେଣୁ ଯେତିକି ମେନ୍ ମେନ୍ ଜିନିଷ ଗୁଡ଼ାକ ଅଛି, ଏଇ ଡିଜାଇନ୍ କରିବା ଭିତରେ ମୁଁ ଆପଣଙ୍କୁ ଶିଖେଇବି। ମୁଁ ଯଦି ମେନୁ ୱାଇଜ୍ ଆପଣଙ୍କୁ କହୁଛି ତାହେଲେ ଆପଣ କିଛି ଶିଖିପାରିବେ ନାହିଁ। ଡିଜାଇନ୍ କରିବା ଭିତରେ କେଉଁ କେଉଁ ମେନୁରେ କ'ଣ ଅଛି ସେଇଟା ଆପଣ ଶିଖିପାରିବେ, ଆପଣଙ୍କୁ ଜିନିଷଟା ଧରିବା ପାଇଁ, ଶିଖିବା ପାଇଁ ସୁବିଧା ହେବ। ଏଇ ଜିନିଷଟା ଦେଖନ୍ତୁ, ଏଥିରେ ବି ଖୁବ୍ କମ୍ ଜିନିଷ ଅଛି। ଏଇ ଯେଉଁ ତୀର ଚିହ୍ନଟା ଅଛି, ଏଇଟା ହେଉଛି ପଏଣ୍ଟର ଟୁଲ୍। ପଏଣ୍ଟର ଟୁଲ୍ ମାନେ ଆପଣ ଗୋଟେ ଅବଜେକ୍ଟକୁ ମୁଭ୍ କରିବା ପାଇଁ ବା ଘୁଞ୍ଚେଇବା ପାଇଁ, ଜାଣିପାରିଲେ? ଗୋଟେ ଇମେଜ୍ ପଇଲା, ଗୋଟେ ଚିତ୍ର ପଇଲା, ସେ ଚିତ୍ରଟାକୁ ଆପଣ ଘୁଞ୍ଚେଇବେ କେମିତି? ଏଇଟାକୁ ଧରିକିରି ଆପଣ ଘୁଞ୍ଚେଇବେ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଉଛି। ଗୋଟେ ଇମେଜ୍ ମୁଁ ଆଣୁଛି ଏଠିକି। ଇମେଜ୍ ଆଣିଲା ପରେ, ହଁ, ଇମେଜଟାକୁ ମୁଁ କେମିତି ଆଣିବି? ଇମେଜଟା ଖୋଲିଲା ପରେ ମୁଁ ଏଇଟାକୁ ଡ୍ରାଗ୍ କରିକିରି ଏଇଠିକି ଟାଣିକିରି ଏଇଠି ପକାଇ ଦେଉଛି। ଇମେଜଟା ଆସିଗଲା। କିନ୍ତୁ ଏହାର ଆଉ ଗୋଟେ ପ୍ରୋସେସ୍ ବି ଅଛି। ଆପଣ ଯିବେ ଫାଇଲ୍କୁ ଯିବେ, ପ୍ଲେସ୍କୁ ଯିବେ। ପ୍ଲେସ୍କୁ ଗଲା ପରେ ଏଠି ଆପଣଙ୍କର ଚିତ୍ର, ଯେକୌଣସି ଗୋଟେ ଇମେଜ୍ ଆପଣ ସିଲେକ୍ଟ କରିକିରି ଆପଣ ଆଣିପାରିବେ। ଏ ଚିତ୍ରକୁ ଆଣିଲା ପରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଥିରେ ଜାଲି ଜାଲ ଦେଖାଯାଉଛି। ଆକୁ କ୍ଲିଅର୍ ଦେଖିବା ପାଇଁ କ'ଣ କରିବେ ନା, କିବୋର୍ଡ଼ରେ କଣ୍ଟ୍ରୋଲ କେ ମାରନ୍ତୁ। କଣ୍ଟ୍ରୋଲ କେ ମାରିଲେ ପ୍ରିଫରେନ୍ସ ଡାଇଲଗ୍ ବକ୍ସ ଆସିଲା। ଏଠି କ'ଣ କରିବେ ନା, ଏ ଯେଉଁ ହାଇ ରେଜଲ୍ୟୁସନ୍ ଅଛି ଏଇଟାକୁ କ୍ଲିକ୍ କରିଦେଇକିରି ଓକେରେ କ୍ଲିକ୍ କରିଦେବେ, ଆସିଲା। ଆଚ୍ଛା, ଏଇ ଜିନିଷଟାକୁ ମୁଁ ଯଦି ଆପଣଙ୍କୁ ମେନୁ ୱାଇଜ୍ରେ ପଢ଼ିଥାନ୍ତି, ଆପଣଙ୍କର କିଛି ମନେ ରହିବନି କି ଜାଣିପାରିବେନି। ତେଣୁ ଆମେ ପ୍ରାକ୍ଟିକାଲ କାମ କରିବା। ପ୍ରାକ୍ଟିକାଲ କାମ କରିବା ଭିତରେ କେଉଁ କେଉଁ ମେନୁରେ କ'ଣ କ'ଣ ସବୁ ଫଙ୍କସନ୍ ଅଛି, ସେ ବିଷୟରେ ଆପଣ ଜାଣିପାରିବେ। ଜିନିଷଟା ଧରିବା ପାଇଁ ଆପଣଙ୍କୁ ସୁବିଧା ହେବ, ଇଣ୍ଟରେଷ୍ଟ ବି ଲାଗିବ। କ୍ରପ୍, ଏ ଜିନିଷଟାକୁ ଦେଖନ୍ତୁ, ମୁଁ ଏ ଜିନିଷଟାକୁ ଘୁଞ୍ଚେଇବି କେମିତି? ଏ ଜିନିଷଟା ଘୁଞ୍ଚିବ କେବଳ ଏଇ ଯେଉଁ ପଏଣ୍ଟର ଟୁଲ୍ରେ ଅଛି, ପଏଣ୍ଟର ଟୁଲ୍ ଅଛି, ପଏଣ୍ଟର ଟୁଲ୍ରେ ଆପଣ ଘୁଞ୍ଚେଇ ପାରିବେ। ଆର ଅନ୍ୟ କୌଣସି ଦ୍ୱିତୀୟ ଜିନିଷ ନାହିଁ ଗୋଟା ଘୁଞ୍ଚେଇବା ପାଇଁ। ଆଚ୍ଛା, ୟାକୁ ଗୋଟେ ସାଇଡ଼୍ରେ ରଖୁଛି। ତାପରେ ଆସିଲା ଟି। ଏ ଯେଉଁ ଟି ଲେଖା ହେଇଛି, ସେଇଟା ହେଉଛି ଟେକ୍ସଟ। ଟେକ୍ସଟ ମାନେ ଏଇଥିରେ ଆମେ ଲେଖା ଲେଖି କରିପାରିବା। ଏଇଠି କ୍ଲିକ୍ କରୁଛି, ଏଇଥିରେ କ୍ଲିକ୍ କରିକିରି ମୁଁ ଯାହା କିଛି ଗୋଟେ ଲେଖୁଛି, ହେଲା। ଆକୁ ବି ଯଦି ଆପଣ ଘୁଞ୍ଚେଇବା ପାଇଁ ମନେ କରନ୍ତୁ ଏଇ ଜିନିଷଟାକୁ ଆପଣ ତଳକୁ ଆଣିବେ, ଏଇଟା ଟିକେ ବଡ଼ କରିଦେଉଛି। ବଡ଼ କରିବା ପାଇଁ ମୁଁ ଯାହା ୟୁଜ୍ କରୁଛି ଆପଣ କିଛି ଜାଣିନାହାନ୍ତି, ତେଣୁ ଆପଣ ଭାବୁଥିବେ ଏଇଟା କ'ଣ କ'ଣ ପ୍ରେସ୍ କଲା ଯେ ଏଇଟା ବଡ଼ ହେଇଗଲା। ମୁଁ ଆକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏ ମାରିକିରି control shift greater than less than, କିବୋର୍ଡ଼ରେ control shift ଧରିକିରି greater than less than press କରୁଛି, ବଡ଼ ଛୋଟ ହେବ। ଆଚ୍ଛା, ଆକୁ ଯଦି ଆପଣ ଘୁଞ୍ଚେଇବେ, ସେଇ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବେ, ଏମିତି ଘୁଞ୍ଚେଇ ପାରିବେ, ହେଲା। ଆଚ୍ଛା, ତାପରେ ଆସୁଛି ରୋଟେଟ୍। ଏଇଟା ହେଉଛି ରୋଟେଟ୍। ଏଠି ମାନେ ଗୋଟେ ଅବଜେକ୍ଟକୁ ଯଦି ଆମେ ବୁଲେଇବା, ବଙ୍କେଇବା, ଏଇଠି କ୍ଲିକ୍ କରିକିରି ଏ କଣରେ କ୍ଲିକ୍ କରିକିରି ଏମିତି ବଙ୍କେଇ ପାରିବା, ଠିକ୍ ଅଛି। ତାପରେ ଆସିଲା କ୍ରପ୍। କ୍ରପ୍ରେ କ'ଣ ନା ଗୋଟେ ଜିନିଷ କାଟିବା। ମନେ କରନ୍ତୁ ଆମେ ଗୋଟେ ଜିନିଷକୁ ଗୋଟେ କାଟିବା ଦରକାର ହେଉଛି, କ୍ରପ୍। କ୍ରପ୍ଟା ତ ଆପଣ ଜାଣିଥିବେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ୁଥିବେ ଆଉ, ହେଲା। ଆଚ୍ଛା, ତାପରେ ଆସିଲା ଏଇଟା ଗୋଟେ ଲାଇନ୍। ଆମେ ଯଦି ମନେ କରନ୍ତୁ ଲାଇନ୍ ମାନେ ଏଇଟା କେବଳ ମାନେ କଣ ପଟେ ଲାଇନ୍ ପକାଇବ, ଏମିତି ପକାଇବ, ଏମିତି ପଡ଼ିବ, ଏମିତି ପଡ଼ିପାରିବ, ଏମିତି ପଡ଼ିପାରିବ, ଏମିତି ପଡ଼ିପାରିବ, ଠିକ୍ ଅଛି। ପେଜ୍ ମେକରରେ ଗୋଟେ କାମ କଲାବେଳେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଏଥିରେ ଅଣ୍ଡୁ ନାହିଁ ଟୋଟାଲି, ଗୋଟିଏ ଷ୍ଟେପ୍ ମାତ୍ର ଅଣ୍ଡୁ ଅଛି। ଆଉ କାମ ଯେତେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି ଆପଣଙ୍କର ଅଣ୍ଡୁ ମାନେ ଗୋଟେ କ'ଣ ଭୁଲ ଭାଲ ହେଇଗଲା, ତାକୁ କ'ଣ କଣ୍ଟ୍ରୋଲ ଜେଡ୍ ମାରିକିରି ଆମେ ଅଣ୍ଡୁ କରନ୍ତି, ସେଇଟା କିନ୍ତୁ ଏଥିରେ ନାହିଁ। ସେଠି ତେଣୁ ପେଜ୍ ମେକରରେ କାମ କଲାବେଳେ ପ୍ରଥମେ ସେଭ୍ କରିବେ। ସେଭ୍ କଲା ମାନେ ସବୁବେଳେ ତ ଆପଣଙ୍କର ମାନେ ଯେଉଁ ଇଏ ରଖୁଥିବେ, ବ୍ୟାଟେରୀ ବ୍ୟାକଅପ୍ ରଖୁଥିବେ, କିନ୍ତୁ ସେଭ୍ କରୁଥିବେ ସବୁବେଳେ। ଆଚ୍ଛା, ତାପରେ ଆସିଲା ଏଇଟା ଏସବୁ ଗାର ପକାଇବା ପାଇଁ, ଠିକ୍ ଅଛି। ତାପରେ ଆସିଲା ଏ ଜିନିଷ ବକ୍ସ କରିବା ପାଇଁ। ଏ ବକ୍ସଟା କେମିତି କ'ଣ ହେବ ମୁଁ ଏଇ ଭିଡ଼ିଓ ଭିତରେ କହିବି, ଆକୁ କେମିତି କଲର୍ ଫିଲ୍ କରାଯିବ ସବୁ ଡିଜାଇନଟା କହିବି। ତାପରେ ଏଇ ଯେଉଁ ଆସିଲା ଇଏ ତିନିଟା ଜିନିଷ, ଏ ତିନିଟାରେ ଜିନିଷ ବର୍ତ୍ତମାନ ଏହାର ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ଆପଣଙ୍କୁ କରିକି କହିବି, କିମ୍ବା ପ୍ରାକ୍ଟିକାଲ୍ ଭିତରେ ଯଦି ଦରକାର ପଡ଼ିଲା ତାର ଆପଣଙ୍କୁ କହିବି। ତାହେଲେ ଏଇଟା ହେଲା ହାତ ଚିହ୍ନ। ହାତ ଚିହ୍ନ ତ ଜାଣିଥିବେ, ଏଇଟାକୁ ଧରିକିରି ପରଦାଟା ଘୁଞ୍ଚେଇବା ପାଇଁ। ତାପରେ ଏଇଟା ହେଲା ଜୁମ୍। ଜୁମ୍ ମାନେ ବଡ଼ କରିବ ପରଦା, ପରଦା ବଡ଼ ଛୋଟ କରିବ, ହେଲା। ତାପରେ ଗୋଟେ ବେସିକ୍ ଜାଣିଲେ, ଏସବୁ ମୁଁ ଡିଲିଟ୍ କରୁଛି। ଆମେ ଏବେ କ'ଣ କରିବା ନା 30 cm ଆଉ 22 cm ମାପ ହେଇଥିଲା, 30 cm wide, height ହେଉଛି 22 cm। ମାପଟା କେମିତି କରିବା ଦେଖନ୍ତୁ, ଏଠି ଗୋଟେ କଣ୍ଟ୍ରୋଲ ପ୍ୟାଲେଟ୍ ଅଛି। କଣ୍ଟ୍ରୋଲ ପ୍ୟାଲେଟ୍ ଏଇଟାକୁ କୁହନ୍ତି କଣ୍ଟ୍ରୋଲ ପ୍ୟାଲେଟ୍। ଆକୁ ଆର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଧରିକିରି ମୁଁ ଯଦି ସେମି କଲମ୍ ମାରୁଛି ତାହେଲେ ଏଇଟା ଶୋ କରିବ, ପୁଣି ଆଉ ଥରେ ଯଦି ପ୍ରେସ୍ କରୁଛି ଏଇଟା ହାଇଡ଼୍ ହେଇଯିବ। ତେଣୁ ଆମେ କ'ଣ କରିବା ନା ପ୍ରଥମେ ମୁଁ ଏଇଠି କ୍ଲିକ୍ କରିକିରି ଏଇଠି ଗୋଟେ ଯେକୌଣସି ସାଇଜ୍ର ଗୋଟେ ପକାଇ ଦେଉଛି। ଆମର 30 cm ମାନେ 30 cm ମାପ, ତେଣୁ 30 cmଟାକୁ ଆମେ 300 ମିଲିମିଟର, ଏଥିରେ ଯେହେତୁ cm ନାହିଁ mm ଅଛି, ମିଲିମିଟର, ତେଣୁ ଏଇଟାକୁ ଆମେ ୱାଇଡ଼୍ କରିବା 300 mm, ଏଇଟା ହେଉଛି 220 mm କରିକିରି ଏଣ୍ଟର ମାରିଦେବା, ହେଲା। ଦେଖନ୍ତୁ ଇଏ ହେଲା। ଓହୋ, ଆରେ ଆରେ ଦେଖନ୍ତୁ କେତେ ବଡ଼ ମାନେ ଇମ୍ପୋର୍ଟାଣ୍ଟ କଥା ଯେ ମୁଁ କ'ଣ ଏଠି କଲି 300 ମାରିଲି, ଏଠି 306 ମାନେ 76 ଅଟୋମେଟିକ୍ ହେଇଗଲା। ଏଥିପାଇଁ ଏ ସମସ୍ୟାଟା ଯଦି ହୁଏ ଆପଣ କ'ଣ କରିବେ ନା ଆପଣ ଏଇଠୁ ମୂଳରୁ ଏଇଠି ଯେତେବେଳେ କ୍ଲିକ୍ କରୁଛନ୍ତି, ନାଇଁ ଆକୁ ସିଲେକ୍ଟ କଲା ପରେ ଏଇ ଯେଉଁ ଜିନିଷଟା ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଚାରିକଣିକା ଜିନିଷଟା ଅଛି, ଏଇଠି ମଝିରେ କ୍ଲିକ୍ କରିବେ, ହେଲା। ମଝିରେ କ୍ଲିକ୍ କଲା ପରେ ଆକ୍ଟିଭ୍ କରିବେ ଏଇଟାକୁ, ତାପରେ ଯାଇକରି ଆର ମାପ ନେବେ 300 220, ଏବେ ଏଣ୍ଟର ମାରିଲି, ହେଲା। ଏଇ ଛୋଟିଆ ଛୋଟିଆ କଥା ଗୁଡ଼ାକ ଆପଣ ଯଦି ନ ଧରିପାରିବେ ତାହେଲେ ମାପଟା ହେଇପାରିବନି। ଏଇଟା ଟିକେ ବଡ଼ ରହୁଛି A4 size ଠାରୁ, ତଥାପି ଆମେ ତାକୁ ଇଏ କରିବା। ଆକୁ ଡକୁମେଣ୍ଟ ସେଟଅପ୍କୁ ଯାଇକରି ଆକୁ ଟିକେ ମାପଟା ବଢ଼େଇଦେବା। ଡିମେନସନ୍ ହେଲା 297 ଅଛି, ଆମେ 310 କରିଦେବା, ହେଇଗଲା। ତାପରେ ଗ୍ରିଡ୍ ଲାଇନ୍ଟାକୁ ଆମେ ସେମିତି ଟିକେ ବଢ଼େଇଦେବା। ଗ୍ରିଡ୍ ଲାଇନ୍ଟାକୁ ବଢ଼େଇକିରି, ହଁ, ଏଇଟାକୁ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଟ୍ରେସିଂ ପେପର୍ ଯେମିତି ମାନେ ଅଧିକା ଟ୍ରେସିଂ ପେପରର ସାଇଜ୍ ମାନେ A4 size ଭିତରେ ଯେମିତି ରହିବ, ଅଧିକା ହେଲେ ହେବନି, କାରଣ ପ୍ରିଣ୍ଟର ଆପଣଙ୍କର A4 size ନେବ। ଠିକ୍ ଅଛି। ଆଚ୍ଛା, ତାପରେ ମାର୍ଜିନ୍ ହେଲା ଇନସାଇଡ଼୍ ଆପଣଙ୍କର ଏଟାକୁ 5 କରିବା, ଆଉଟ୍ ସାଇଡ଼୍ କରିବା 5। ଗ୍ରିଡ୍ ଲାଇନ୍ ହେଇଗଲା। ଆଉ ଉପରଟା ବି ସେମିତି ସେଟିଂ କରିଦେବା, ଏଇଟା ମଝିରେ ମଝିରେ ରଖିକିରି। ଆଉ କାହିଁକି ଆଉ ଏ ଲାଇନ୍ଟାକୁ ରଖିବା? ହେଲା, ଗ୍ରିଡ୍ ଲାଇନ୍ଟା ଟୋଟାଲି ପକାଇଦେବା ସେଇଠି। ଏଠି କ୍ଲିକ୍ କରିକିରି 5, ଏଇଟା ଅଛି 10 ଅଛି, ମାନେ 15 ବୋଧେ, 15 କି 12 ଭଳିଆ ହେବ। ଦେଖିବା, ଗୋଟେ ଟ୍ରାଏଲ୍ କରିବା। 12 ନାହିଁ, ଅଧିକା ହେଉଛି। ଡକୁମେଣ୍ଟ ସେଟଅପ୍, ଏଇଟା 15 କରିଦେବା। ହଁ, ଗ୍ରିଡ୍ ଲାଇନ୍ ଅନୁସାରେ 16 16 କରିଦେବା। ଯେଉଁଟା ମାପ ସେଇଟା ଦେଖିବେ ଆପଣ। 16 16, ତାମାନେ 17 ନେଇଯିବା। ହେଲା, ତାମାନେ ଏଇ ମଝିଟା ଆଉ ଦରକାର ନାହିଁ। ଆରେ ଆଉ ଗୋଟେ ମାପ ଅଛି, ଆଉ ଗୋଟେ ମାପ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆହୁରି ବହୁତ ଗୁଡ଼ିଏ, ମାନେ ବହୁତ ପ୍ରୋସେସ୍ରେ ମାପ ଆପଣ ନେଇପାରିବେ। ଏଠି ଆପଣ ଏ ଲାଇନ୍ଟା ପକାଇ ପାରିବେ, ଏଠି ଏ ଲାଇନ୍ ବି ପକାଇ ପାରିବେ। ତେଣୁ ଏ ମାପରେ ବି ଆପଣ କରିପାରିବେ। ଏ ବକ୍ସଟା କେମିତି ମାପ କରାଯାଏ ସେ ବିଷୟରେ ଆପଣ ଜାଣିଲେ, କଣ୍ଟ୍ରୋଲ ପ୍ୟାଲେଟ୍, କଣ୍ଟ୍ରୋଲ ମୁଁ ଏମିତି କାହିଁକି କହିଲି ନା, ଆପଣ କଣ୍ଟ୍ରୋଲ ପ୍ୟାଲେଟ୍ ବିଷୟରେ ଜାଣିଲେ, ପ୍ଲସ୍ ଆପଣଙ୍କର ଯେଉଁ ମାପ ଚୁପଟା କେମିତି, ସେଇଟା ତ ଗୋଟେ ଏବେ ଯେଉଁଟା କଲି, ଏଇ ଯେଉଁ ମାପଟା, ଏଇଟା ତ ଗୋଟେ ସାଧା ପ୍ରୋସେସ୍, ଯିଏ ନାହିଁ ସେ କରିଦେବ। କିନ୍ତୁ ଆପଣ ସେଥିରେ କ'ଣ ଜାଣିଲେ? ବକ୍ସଟା କେମିତି ଆପଣ ନେଲେ, ସେ କଣ୍ଟ୍ରୋଲ ପ୍ୟାଲେଟ୍ ବିଷୟରେ ଫଙ୍କସନ୍ଟା ଜାଣିଲେ। ଯଦି ଆପଣ ନୂଆ ଶିଖୁଛନ୍ତି, ପୁରୁଣା ତ ଯଦି ଶିଖୁଛନ୍ତି ତାହେଲେ ଜାଣିଥିବେ ଏ କଥା। ଆଉ ଆଚ୍ଛା, ଆମର ଏଇଟା ହେଲା ମାପ ହେଇଗଲା। ଆମର ବର୍ତ୍ତମାନ କାମ କ'ଣ ହେଲା? ସବୁ ଇମେଜ୍ ଗୁଡ଼ାକ ଆଣିବା। ଇମେଜ୍ ଗୁଡ଼ାକ ଆଣିବା ପାଇଁ ଆପଣ ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ସବୁ ଯାକ PNG file. PNG file କ'ଣ? PNG file ଆପଣ ନେଟ୍ରୁ ଡାଉନଲୋଡ଼୍ କରିବେ, କିନ୍ତୁ ସବୁବେଳେ ଆମ ନେଟ୍, ଆମ ଇଚ୍ଛା ମୁତାବକ, ଆମ ରିକ୍ୱାରମେଣ୍ଟ ଅନୁସାରେ ସବୁ ଜିନିଷ ଗୁଡ଼ାକ PNG file ମିଳେ ନାହିଁ ନେଟ୍ରୁ। କିଛି JPG file ମିଳେ, ଯେଉଁଟାକି ଆମେ ତାକୁ କରନ୍ତି, ମାନେ PNG file କରନ୍ତି, ଯେଉଁଟା ମାନେ ଆମର ବାହାଘର ସିମ୍ବଲ୍ କାର୍ଡ଼, ଯେଉଁ କ୍ଲିପ୍ ଆର୍ଟ, ଯେଉଁ ଗୁଡ଼ା କ୍ଲିପ୍ ଆର୍ଟ ଗୁଡ଼ାକ ତ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ କିଛି କିଛି ଆମକୁ ତିଆରି କରିବା ପାଇଁ ପଡ଼େ, କିଛି ଯୋଗାଡ଼ କରିବା ପାଇଁ ପଡ଼େ। ତେଣୁ ମୁଁ ଏଇଠି ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ଆପଣ ଫଟୋସପ୍ରେ କେମିତି କ'ଣ PNG file କରିବେ। ଦେଖନ୍ତୁ, ଏଠି ଦୁଇଟା ଜିନିଷ ଲକ୍ଷ୍ୟ କରନ୍ତୁ। ଆଡୋବ୍ ପେଜ୍ ମେକର୍ ଶିଖୁଛନ୍ତି ଆପଣ, ଆଡୋବ୍ ଫଟୋସପ୍ ବି ଶିଖିବେ। ଆଡୋବ୍ ପେଜ୍ ମେକର୍ ଯେଉଁ କମ୍ପାନୀର, ଫଟୋସପ୍ ବି ସେଇ କମ୍ପାନୀର, ବୁଝୁଛନ୍ତି କି? ଆଡୋବ୍ ପେଜ୍ ମେକର୍, ଆଡୋବ୍ ଫଟୋସପ୍। ତେଣୁ ସିଏ ଗୋଟେ ଏମିତିଆ ଜିନିଷ ତିଆରି କରିଛି, ଯେଉଁଟାକି ମାନେ ଆପଣ ଏଥିରେ କାମ କଲେ ସେଥିରେ କାମ କରିବା ପାଇଁ ଟିକେ ଟିକେ ଶିଖିବା ପାଇଁ ବାଧ୍ୟ, ମାନେ ଡିଜାଇନ୍ ଶିଖିବା ପାଇଁ ଆପଣ ବାଧ୍ୟ। ଆମର କୋର୍ସ ଭିତରେ ତ ସେଇଆ ଆସୁଛି, ଆଉ କ'ଣ? ଗ୍ରାଫିକ୍ ଡିଜାଇନିଂ କୋର୍ସ ଭିତରେ ଆପଣ ପେଜ୍ ମେକର୍, ଫଟୋସପ୍ ଏଇଆ ଶିଖିବେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଶିଖାଉଛି, ଆଉ କ'ଣ? ଆଚ୍ଛା, ତାପରେ ଇମେଜ୍ ମୁଁ ଡାଉନଲୋଡ଼୍ କରି ରଖିଦେଇଛି। ମୁଁ ଆପଣଙ୍କୁ ଏଠି ପ୍ରାକ୍ଟିକାଲ ଡାଉନଲୋଡ଼୍ କେମିତି କରାଯାଏ ଏ ବିଷୟରେ ମୁଁ ଆପଣଙ୍କୁ ମାନେ ନେଟ୍ରୁ ଦେଖେଇକିରି କିଛି ସମୟ ନଷ୍ଟ କରି କିଛି ଲାଭ ନାହିଁ। ମୁଁ ମୋର କିଛି ଡାଉନଲୋଡ଼୍ କରିଦେଇଛି, PNG file, ମାନେ ବାହାଘର ସିମ୍ବଲ୍ ଫିମ୍ବଲ୍ ସବୁ କିଛି ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ଏଇଗୁଡ଼ା ସବୁ ମୁଁ ଡାଉନଲୋଡ଼୍ କରିଛି। ଏ ବାହାଘର ସିମ୍ବଲ୍ କଲା ପରେ ଆକୁ କେମିତି କ'ଣ, ସବୁ ଯାକ PNG file ଏଥିରେ ଅଛି, କିନ୍ତୁ ଗୋଟିଏ JPG file ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇବି ଯେ ଏ ଜିନିଷଟାକୁ ଆମେ କେମିତି PNG ଫାଇଲ୍ରେ କନଭର୍ଟ କରିବା ଫଟୋସପ୍ରେ। ଫଟୋସପ୍ ବି ଖୋଲୁଛି, ଆପଣ ଯଦି ଫଟୋସପ୍ ବି ଶିଖିନାହାନ୍ତି ସେ କଥା ବି ଶିଖିବେ, ଦୁଇଟା ଜିନିଷ ଏଥିରେ ଶିଖିପାରିବେ। ଆଚ୍ଛା, ଫଟୋସପ୍ ଖୋଲିବି। ଫଟୋସପ୍ ଖୋଲିକିରି ମୁଁ କ'ଣ କରୁଛି ନା, ଦେଖନ୍ତୁ, ମୁଁ ଯେଉଁ ଫାଇଲ୍ ମୁଁ ଯେଉଁ ଜାଗାରେ ରଖିଛି ତାକୁ ବି ଖୋଲୁଛି। ଏଇଠୁ ଏ ୱିଣ୍ଡୋକୁ ଏଇଠୁ ମୁଁ ଟାଣିଦେଲି। ଟାଣିଲା ପରେ ଏଠୁ ମନେ କରନ୍ତୁ ମୁଁ କେଉଁଟା ଆପଣଙ୍କୁ କରିକି ଦେଖେଇବି, ଗୋଟେ ଇମେଜ୍ ଫାଇଲ୍, ଟିପ୍ ଇମେଜ୍, ଏଇଟା ହେଉଛି, ହଁ, ଏଇ ଫାଇଲ୍ଟା ଏଇଠୁ ପ୍ରେସ୍ କରି ଡ୍ରାଗ୍ କରିକି ଫଟୋସପ୍ରେ ଏଇଠି ଖୋଲି ଛାଡ଼ିଦେଲି, ଏଇଟା ଖୋଲିଯିବ। ଏଟାକୁ ମିନିମାଇଜ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ନେଟ୍ରୁ ଡାଉନଲୋଡ଼୍ ହେଇଛି, କିନ୍ତୁ ଏଇଟା JPG ଫାଇଲ୍ଟା, ଏହାର ବ୍ୟାକଗ୍ରାଉଣ୍ଡ ଅଛି, ଆକୁ ଆମେ ଆକୁ କ୍ଲିୟର୍ କରିବା ପାଇଁ ପଡ଼ିବ। ତେଣୁ କ୍ଲିୟର୍ କରିବା ପାଇଁ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ମୁଁ କଣ୍ଟ୍ରୋଲ୍ ଏଲ୍ ମାରୁଛି। କଣ୍ଟ୍ରୋଲ୍ ଏଲ୍ କିବୋର୍ଡ଼ରେ ଯେଉଁ ଅଛି, Control L, L for light। ଏଇଟା କ୍ଲିକ୍ କଲା ପରେ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇ ଯେଉଁ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲା ପରେ ଗୋଟେ ଏଠି କ'ଣ ଚେଞ୍ଜ ହେଉଛି ଦେଖନ୍ତୁ। ଏଇ ଯେଉଁ ଠିକିରେ ଯେଉଁ ସ୍କୋୟାର ଚିହ୍ନ ଅଛି, ଏଟାକୁ ମୁଁ ଆଣୁଛି, ସବୁ ଯାକ ହ୍ୱାଇଟ୍ ହେଇଗଲା। ହ୍ୱାଇଟ୍ ହେଲା ପରେ ଏଇ ଯେଉଁ କିବୋର୍ଡ଼ର ଏ ଯେଉଁ ଏଇଠି ଯେଉଁ ୱାଇଣ୍ଡ ଅଛି, ଏଇଟା ଏଇ ଜାଗାରେ କ୍ଲିକ୍ କରିବେ। ଏଠି ଅନ୍ୟ ଅପସନ୍ ବି ଅଛି। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ରାଇଟ୍ କ୍ଲିକ୍ କଲେ ଏଇଟା ଦେଖାଯିବ। ଏଇ ଯେ କ୍ଲିକ୍ କରୁଛି, କିମ୍ବା ଆପଣ ଏଠିକି ଯିବେ, ସିଲେକ୍ଟକୁ ଯିବେ, କଲର୍ ରେଞ୍ଜକୁ ଯିବେ। କଲର୍ ରେଞ୍ଜକୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ପଏଣ୍ଟରଟା ଗୋଟେ ହେଇଯାଉଛି ଗୋଟେ ସିରିଞ୍ଜ ଭଳିଆ। ଏଇଠୁ ଆମେ କଲର୍ ପିକ୍ କରିବା, ଅର୍ଥାତ୍ ଆମେ ଏଇଠୁ କେଉଁ କଲର୍ଟା ଆମେ ହଟେଇବା, ଉଡ଼େଇବା, ଡିଲିଟ୍ କରିବା। ତେଣୁ ଏଇ ଯେଉଁ ଧଳା ଜାଗାଟା ଆମର ହଟେଇବାର ଅଛି, ଏଇଠୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କଲା ପରେ ଏଇଟା ମୁଁ ଡିଲିଟ୍ ମାରୁଛି। ଡିଲିଟ୍ ହେଲା ନାହିଁ। କାହିଁକି ହେଲାନି? ଆମେ ପ୍ରଥମରୁ ମୁଁ ଗୋଟେ ପ୍ରଥମରୁ ଗୋଟେ ଭୁଲ କାମ କରିଛି, ଯେଉଁଟାକି ମୁଁ ଆପଣଙ୍କୁ କହିନି, ଏବେ ମନେ ପଡ଼ିଲା। ତେଣୁ ଏଟାକୁ ମୁଁ ଆପଣଙ୍କର ଶୋ କରୁଛି କେଉଁଟା? ଲେୟାର ଶୋ କରୁଛି। ଲେୟାର ଶୋ କରୁଛି କେଉଁଟା ମାରିଲି? ଆପଣଙ୍କର କିବୋର୍ଡ଼ରେ F7 press କରିଛି। ଏହାର ସର୍ଟକଟ୍ କି ହେଉଛି F7, ଉପରେ ଯେଉଁଟା ଅଛି ଏଇଟା ଶୋ କରିବ। ଆଚ୍ଛା, ଏଇଟା ହେଉଛି ଲେୟାର। ଏଠି ଦେଖନ୍ତୁ ଗୋଟେ ଚାବି ଚିହ୍ନ ଅଛି, ଚାବି ଚିହ୍ନ, ତାମାନେ ଏଇଟା ଲକ୍ ହେଇଛି। ଆକୁ ଲକ୍ ଫିଟାଇବା ପାଇଁ କ'ଣ କରିବେ? ଏଇ ଯେଉଁ ନେଳିଆ ଚିହ୍ନ ଅଛି ଏଇ ଜାଗାରେ, ଏ ଯେଉଁ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ, ସେଠି ନୁହେଁ, ଏଠି ଯଦି ଡବଲ୍ କ୍ଲିକ୍ କରୁଛନ୍ତି ଏହାର ରିନେମ୍ ହେଇଯିବ। ତେଣୁ ଏଇ ନେଳିଆ ଜାଗାରେ କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏ ଚିହ୍ନଟା ହଟିଗଲା, ତାମାନେ ଏଇଟା ଏବେ ତାର ଲକ୍ଟା ଖୋଲିଗଲା, ହେଲା। ତାପରେ ଏବେ ସିଲେକ୍ଟ ହେଇକିରି ଅଛି। ଏବେ ମୁଁ ଡିଲିଟ୍ ମାରିଲି। ଡିଲିଟ୍ ମାରିଲା ପରେ ତାର ବ୍ୟାକଗ୍ରାଉଣ୍ଡ ସବୁ ହଟିଗଲା। ଠିକ୍ ଅଛି। ତାମାନେ ଧଳା ଯେତିକି ଅଂଶ ଥିଲା ସବୁ ଯାକ ଉଠି ଡିଲିଟ୍ ହେଇଗଲା। ତାହେଲେ ଧଳା ବଦଳରେ ଆମେ ଯଦି କଳାରେ ପ୍ରେସ୍ କରିଥାନ୍ତେ, ସେ କଳା ସବୁ ଯାକ ଡିଲିଟ୍ ହେଇକିରି ସବୁ ଯାକ ଧଳା ରହିଥାନ୍ତା। ତାପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ହଟିଗଲା। ତ ବ୍ୟାକଗ୍ରାଉଣ୍ଡ ଅନ୍ୟ ଇମେଜ୍ କିଛି ଅଛି ଇମେଜ୍, ଯେଉଁଟାକି ଆପଣ ପେନ୍ ଟୁଲ୍ରେ କାଟିକିରି ଆପଣ କରିବେ। ପେନ୍ ଟୁଲ୍ଟାରେ କେମିତି କ'ଣ କାଟିବେ, ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ମୋର ଏଇ ଚ୍ୟାନେଲ୍ ଅଛି, ଆପଣ ସେଇଟାକୁ ଦେଖନ୍ତୁ। ଆପଣ ମୋ ଚ୍ୟାନେଲ୍ଟାକୁ ଟୋଟାଲି ସବୁ ଯାକ ଦେଖନ୍ତୁ, ସବୁ ଯାକ ଜାଣିପାରିବେ, ବହୁତ ଗୁଡ଼େ ଜିନିଷ ଅଛି। ତାପରେ ଏଇଟାକୁ ମୁଁ ସେଭ୍ କରିବି। ସେଭ୍ କରିବା ପାଇଁ ଆପଣ ଯେତେ କଣ୍ଟ୍ରୋଲ୍ ଏସ୍ ମାରିବେ କିମ୍ବା ଯେତେବେଳେ ଆକୁ ଯେତେବେଳେ କ୍ଲୋଜ୍ କରିବେ, ସେ ତା'ର ଅଟୋମେଟିକ୍ ୟେସ୍, ନୋ, କ୍ୟାନସଲ୍ ମାଗିବ। ଆପଣ ୟେସ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଆସିଲା ଯେ ସେଭ୍ ଆଜ୍। ସେଭ୍ ଆଜ୍ର ଅପସନ୍ ଯେତେବେଳେ ଆସୁଛି, ଏଠି ଯେଉଁ ଫର୍ମାଟ୍ ଆପଣଙ୍କୁ ଦେଖାଉଛି, ଏଠି ଫର୍ମାଟ୍ଟା ଦେଖନ୍ତୁ। ଏଇ ଫର୍ମାଟ୍ରେ ଅଛି ବର୍ତ୍ତମାନ ଫଟୋସପ୍ PSD। PSD ମାନେ ଫଟୋସପ୍ ଡକୁମେଣ୍ଟ। ଏଇ ଯେଉଁ ଏହା ଉପରେ କ୍ଲିକ୍ କରିବେ, ଏଠି PNG file ଆସିବ, ହେଲା। PNG file ଆସିବ। PNG ଫାଇଲ୍ରେ କ୍ଲିକ୍ କଲେ ସେଇଟା ଆପଣଙ୍କର ଦେଖେଇଲା, ସେ ଫାଇଲ୍ ସେଭ୍ ହେଇଯିବ। ମୁଁ ଏଠି କ୍ୟାନସଲ୍ କରୁଛି, କାରଣ ୟାକୁ ମୁଁ ଅଲରେଡ଼ି ସେଭ୍ କରି ରଖିଛି। ମୁଁ ଖାଲି ଆପଣଙ୍କୁ ଦେଖାଇବା ପାଇଁ କହୁଥିଲି। ନୋ କରୁଛି, ମିନିମାଇଜ୍ କରୁଛି। ଏବେ ଖୋଲୁଛି ଇଏ ପେଜ୍ ମେକର୍ ଖୋଲିଲି। ଆଚ୍ଛା, ପେଜ୍ ମେକର୍ ଖୋଲିଲା ପରେ ଆମର ପ୍ରଥମ କାମ ହେଲା କ'ଣ ନା ଏ ଜିନିଷର ଗୋଟେ ବର୍ଡ଼ର ଆମେ ତିଆରି କରିବା। ଏଥିରେ ବର୍ଡ଼ର ନାହିଁ, କିନ୍ତୁ ଆମେ ଗୋଟେ ବର୍ଡ଼ର ତିଆରି କରିବା। ବାହାଘର କାର୍ଡ଼ରେ ବର୍ଡ଼ରଟା ରହିଲେ ଭଲ ଲାଗିବ। ବର୍ଡ଼ର ଆମେ କେଉଁଠୁ ଆଣିବା? ଯେଉଁ ଡିଜାଇନ୍ ବର୍ଡ଼ର, ଫୁଲ ବର୍ଡ଼ର ଆମେ କେଉଁଠୁ ଆଣିବା? ସେଇଟା ନେଟ୍ରେ ନାହିଁ। ଆପଣ ଯଦି ଆକୃତି ସଫ୍ଟୱେର୍ ଇନଷ୍ଟଲ୍ କରିଛନ୍ତି ଓଡ଼ିଆ ଟାଇପିଂ କରିବା ପାଇଁ, ଆମେ ଯେଉଁ ଓଡ଼ିଆ ଟାଇପିଂ କରୁଛେ, ଆକୃତି ସଫ୍ଟୱେର୍ ଯଦି ଆପଣ ଇନଷ୍ଟଲ୍ କରିଛନ୍ତି, ତାହେଲେ ସେ ସଫ୍ଟୱେର୍ ଭିତରେ ବହୁତ ଗୁଡ଼ିଏ ଅଛି। କେମିତି ଆପଣ କେଉଁଠୁ ଆଣିବେ, ମାନେ ଜାଣିବେ କେମିତି କେଉଁଠି କ'ଣ ଅଛି? ଦେଖନ୍ତୁ, ମୁଁ କିଛି ଏଗୁଡ଼ା ସବୁ ରେଡ଼ିମେଡ଼୍ କରି ରଖିଛି। ରେଡ଼ିମେଡ଼୍ କରି ରଖିଛି କ'ଣ, ଏଠି ମୁଁ କପି କରିକି ଏଠି ଆଉ ଗୋଟେ ପେଜ୍ ଏଠି ଇନସର୍ଟ କରୁଛି। ହଁ, ପେଜ୍ ମେକର୍ ଆଉ ଗୋଟେ ପେଜ୍ ଇନସର୍ଟ କରି କେମିତି କ'ଣ କରିବେ? ଏଇ ଯେଉଁ ଏକ ଦେଖାଯାଉଛି, ଏଠି ରାଇଟ୍ କ୍ଲିକ୍ କରିବେ, କିମ୍ବା ରାଇଟ୍ କ୍ଲିକ୍ କଲା ପରେ ଏଠି ଆପଣ ଅପସନ୍ ଆସିବ, କିମ୍ବା ଏଠି ଯେଉଁ ଆପଣଙ୍କର ଲେଆଉଟ୍ ଅଛି, ଇନସର୍ଟ ପେଜେସ୍ରେ କ୍ଲିକ୍ କଲେ ଏଠି ଆପଣଙ୍କର କେତେଟା ପେଜ୍ ଇନସର୍ଟ କରିବେ ଆସିବ। ପେଜ୍ ମେକର୍ରେ ମ୍ୟାକ୍ସିମମ୍ 999 ପେଜ୍ ହେଇପାରିବ, ଅଧିକା ପେଜ୍ ହେଇପାରିବ ନାହିଁ। ଆଚ୍ଛା, ମୁଁ ଏଠି ପେଷ୍ଟ କଲି। ଏ ଜିନିଷଟାକୁ ପେଷ୍ଟ କରିବା ପରେ ଏଇଟାକୁ ଆପଣ କେମିତି ଆଣିବେ ଦେଖନ୍ତୁ। କିବୋର୍ଡ଼ରେ ଯେଉଁ ଅଛି A B C D E F G H, ସବୁ ଯାକ A B C D E F G H I J K L M S ସବୁ ଅଛି। ଏଇଟାକୁ ଟିକେ ବଡ଼ କରିଦେଉଛି ମୁଁ ଆପଣଙ୍କୁ ଦେଖିବା ପାଇଁ। ଆଉ ଗୋଟେ ବଡ଼ କରିଦେଉଛି, କଣ୍ଟ୍ରୋଲ୍ ସିଫ୍ଟ ଗ୍ରେଟର ଦାନ୍ ମାରିକିରି ବଡ଼ କଲି। ଆଚ୍ଛା, ଏଇଟାକୁ ଆପଣ କେମିତି ଚେଞ୍ଜ କରିବେ? ଚେଞ୍ଜ କରିବା ପାଇଁ କଣ୍ଟ୍ରୋଲ୍ ପ୍ୟାଲେଟ୍ ଶୋ କରାଇବେ। କଣ୍ଟ୍ରୋଲ୍ ପ୍ୟାଲେଟ୍ ଅଛି ଆପଣଙ୍କର ୱିଣ୍ଡୋ, ଶୋ କଣ୍ଟ୍ରୋଲ୍ ପ୍ୟାଲେଟ୍, କିମ୍ବା ସର୍ଟକଟ୍ କି ମୁଁ ଟିକେ ଆଗରୁ କହୁଥିଲି, କଣ୍ଟ୍ରୋଲ୍ ସେମିକଲନ୍ ମାରିଲେ ସେଇଟା ଶୋ କରିବ, ହାଇଡ଼୍ ହେବ, ହେଲା। ତାପରେ ଏଇ ଆକୁ ଚେଞ୍ଜ କରିବା ପାଇଁ ଏଠି କ'ଣ କରିବେ ନା, ସେଇ ଯେଉଁ ସିମ୍ବଲ୍ ଗୁଡ଼ାକ ଆଣିବା ପାଇଁ ଏଠି ଟାଇମ୍ସ ନ୍ୟୁ ରୋମାନ ଅଛି। ଏଇଟାକୁ ଆପଣ କ୍ଲିକ୍ କରିକିରି ଏଗୁଡ଼ା ସବୁ କାଟିଦେବେ। କାଟି ଦେଇକିରି ଲେଖିବେ ଆକୃତି ଇମେଜ୍ 07। ଆକୃତି ଇମେଜ୍ 2 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଅଛି। ମୁଁ ଏଠି ଲେଖୁଛି କ'ଣ ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ ମୁଁ ଯାହା କରୁଛି। ଆକୁ ସିଲେକ୍ଟ ହେଲା, ଇଏ ପ୍ରଥମେ ସିଲେକ୍ଟ ହେଲା, ମାନେ ଏ ଟେକ୍ସଟରେ କ୍ଲିକ୍ କଲି, ଏଠି ପ୍ରଥମେ କଣ୍ଟ୍ରୋଲ୍ ଏ ମାରିଲି, ସିଲେକ୍ଟ ହେଲା ସବୁ ଯାକ। ତାପରେ ଏଠି ମୁଁ ଟାଇପ୍ କରୁଛି AKRUTIIMAGE 7, enter ମାରିଲି। ଦେଖନ୍ତୁ, ଏ କର୍ଣ୍ଣର ପଳେଇ ଆସିଲା, ହେଲା। ଇଏ ହେଲା 7। ଆକୁ ଯଦି ଆପଣ ସେଇ 8ରେ ଦେଖିବେ, ସେଇଟା ଆଉ ଗୋଟେ ମୁଁ ଏଟାକୁ ନେଇ ଆସିଲି। ଆପଣ ଭାବୁଛନ୍ତି ମୁଁ ଏଇଟା କେମିତି କ'ଣ ନେଇ ଆସିଲି ଏଠୁ? ଆଉ ଗୋଟେ ଆଣିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ଅଲ୍ଟ ଯେଉଁ ପ୍ରେସ୍ କରିକିରି କିବୋର୍ଡ଼ ଆକୁ ସିଲେକ୍ଟ କଲି, ପଏଣ୍ଟର ଟୁଲ୍ରେ ସିଲେକ୍ଟ କଲି। ପଏଣ୍ଟର ଟୁଲ୍ରେ ସିଲେକ୍ଟ କରିକିରି ଆକୁ ସିଲେକ୍ଟ କଲା ପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ସିଫ୍ଟ ଅଲ୍ଟ ଧରିଲି। କଣ୍ଟ୍ରୋଲ୍ ସିଫ୍ଟ ଅଲ୍ଟ ଧରିଲା ପରେ ଆକୁ ଟାଣିଦେଲି, ହେଲା, ହେଇଗଲା। ମୁଁ କପି କରିନି, କିଛି କରିନି, ଟାଣିଦେଲି ଖାଲି। ତ ଏଇ ଜିନିଷଟା ଆପଣ ଜାଣିଥାନ୍ତୁ, ଏଇଟା ହେଉଛି ସର୍ଟକଟ୍ କି। ଆଚ୍ଛା, ୟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଅଛି 7, ଆକୃତି ଇମେଜ୍ 7। ମୁଁ ଏଇଟା 7 ବଦଳରେ କାଟିକିରି 8 ଲେଖିକି ଏଣ୍ଟର ମାରିଦେଲି। ଦେଖନ୍ତୁ, ଇଏ ଗୋଟେ ଜିନିଷ ହେଇଗଲା। ଠିକ୍ ଅଛି।
ସେମିତି ଆଉ ଗୋଟେ ଧରିକିରି ଟାଣିଦେବେ, ଟେକ୍ସଟରେ କ୍ଲିକ୍ କରିକିରି ଅଲ୍ ସିଲେକ୍ଟ କରିକିରି ଏଠି 8 ଅଛି ତ ଏଠି ମନେ କରନ୍ତୁ ଆମେ 6 ଲେଖିବା କି 5 ଲେଖିବା କି ଯାହା ଲେଖିବା, ନାଇଁ 5ରେ ନାହିଁ କିଛି, ମନେ କରନ୍ତୁ ଆମେ ଏଠି 9 ଦେବା, 9ରେ ଅଛି। ତ ଏଇଭଳିଆ ଜିନିଷ ଆପଣ ସିଲେକ୍ଟ କରିକିରି ABCD ଠାରୁ XYZ ପର୍ଯ୍ୟନ୍ତ ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଏଇଭଳିଆ କେତେଟା ଅଛି ସବୁ ଜଣାପଡ଼ିଯିବ। ତ ଆଗରୁ ମୁଁ ଏସବୁ ଜିନିଷ ଗୁଡ଼ାକ ରଖିଛି, ଠିକ୍ ଅଛି, ରଖିଛି। ଆଚ୍ଛା, ଏଥିରୁ ଟିକେ ବଡ଼ କରିଦେଉଛି, ଆକୁ ବର୍ଡ଼ର କରିବା। ବର୍ଡ଼ର କରିବା ପାଇଁ କେଉଁ ଜିନିଷଟା ଆମକୁ ଆ ଭିତରେ ଆପଣ ଚୁଜ୍ କରିପାରିବେ ଯେ କେଉଁ ଜିନିଷଟା ବର୍ଡ଼ର କଲେ ଭଲ ଲାଗିବ। ଆ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ବର୍ଡ଼ର କରିପାରିବା। ଦେଖନ୍ତୁ, ଏଇ ଜିନିଷଟାକୁ ଆମେ ନେଉଛେ, ଏଇ ଜିନିଷଟାକୁ ନେଇକରି ଏଇଟା କେମିତି ସିଲେକ୍ଟ କରିବି? ଏ ଟିରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ ସିଲେକ୍ଟ କରିକିରି କେବଳ ଏଇଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ସି ମାରିଲି, ଫାଷ୍ଟ ପେଜ୍କୁ ଗଲି, ଏଇଠି ମାଉସ୍ର ବାଁ ପଟ ଡ୍ରାଗ୍ କରିକିରି ଏଠି ନାଇଁ, ଏଠି କ୍ଲିକ୍ କରିକି ଏଇଠି ଛାଡ଼ିଦେଲି। ଛାଡ଼ିଲା ପରେ ଦେଖନ୍ତୁ ଏଇଟା ପେଷ୍ଟ ହେଇଗଲା। ପେଷ୍ଟ ହେଲା ପରେ ଏଇଟା ଟିକେ ପତଳା ଲାଗୁଛି, ଆମେ ତାକୁ ବୋଲ୍ଡ କରିଦେବା। କଣ୍ଟ୍ରୋଲ୍ ସିଫ୍ଟ ବି ମାରିକିରି, କଣ୍ଟ୍ରୋଲ୍ ସିଫ୍ଟ ବି ମାରିକିରି, ବି ଫର୍ ବୁକ୍ ମାନେ ବୋଲ୍ଡ ମାରିକିରି ବୋଲ୍ଡ କରିଦେଲି। ତାପରେ ଆକୁ କପି କଲି, କପି କରିକିରି ପୁଣି ଆଉ ଥରେ କଣ୍ଟ୍ରୋଲ୍ ଭି ମାରିଲି, control V, control V, control V, control V, control V। ତାପରେ ଅଲ୍ ସିଲେକ୍ଟ ଆଉ ଥରେ କରିଦେଇକିରି କଣ୍ଟ୍ରୋଲ୍ ସି କରୁଛି, ତାପରେ କଣ୍ଟ୍ରୋଲ୍ ଭି ମାରୁଛି, ଆଉ ଥରେ ଭି ମାରିଦେଉଛି, ଆଉ ଥରେ ଭି ମାରିଦେଉଛି। ତ ଏକାଥରେ ଏଗୁଡ଼ା ସବୁ ହେଇଗଲା। ନାଇଁ, ଆଉ ଟିକେ ଦରକାର। Control A, control C, control V ହେଇଗଲା। ୟାକୁ ବର୍ତ୍ତମାନ ମୁଁ ମଝିଆମଝି ରଖିବି। ମଝିଆମଝି ରଖିକିରି ଟିକେ ଜାଗା ଛାଡ଼ୁଛି, କାରଣ ଆମେ କର୍ଣ୍ଣଟା ୟାର ବସେଇବା। କର୍ଣ୍ଣର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବସେଇ ନାହାନ୍ତି। ତେଣୁ କର୍ଣ୍ଣଟାକୁ ସେମିତି ଆମେ ଆଣିବା। କର୍ଣ୍ଣଟା କେଉଁଠି? କର୍ଣ୍ଣଟା ଦେଖନ୍ତୁ ଏଇଠି, ଏଇ ଜାଗାରୁ ଆମେ କର୍ଣ୍ଣର ଆଣିପାରିବା। କେଉଁ କେଉଁ କର୍ଣ୍ଣର ଆପଣଙ୍କୁ ପସନ୍ଦ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ କେଉଁ କର୍ଣ୍ଣଟା ଆମେ ଦେବା। ମନେ କରନ୍ତୁ ଆମେ ଆଣିବା ସ୍କ୍ରିନ୍ ପ୍ରିଣ୍ଟ କରିବା ପାଇଁ ସବୁବେଳେ ଗୋଟେ କଥା ମନେ ରଖିଥିବେ ଯେ ମୋଟା ମୋଟା କର୍ଣ୍ଣର ଟିକେ ଆଣିଲେ ଟିକେ ଭଲ ହେବ। ତ ଏଇଟାକୁ ଟିକେ ଆଣିବା। ଏଇ ଚାରିଟା କର୍ଣ୍ଣର ତ ଅଛି, ଆଉ ଏଇ ଚାରିଟାକୁ ସିଲେକ୍ସନ୍ କରିକି ନେଇ ଆସିବା। ତେଣୁ ଏଇଠି ମୁଁ ଡ୍ରାଗ୍ କରିକି ଟାଣିଦେଲି, ଟାଣି ଦେଇକିରି ପେଷ୍ଟ କରିଦେଲି। ଆକୁ ଟିକେ ବଡ଼ କରିଦେବା, ସିଲେକ୍ଟ କରିଦେଲି, କଣ୍ଟ୍ରୋଲ୍ ସିଫ୍ଟ ଗ୍ରେଟର ଦାନ୍ ମାରିଲି। ତାପରେ ଆକୁ କ'ଣ କରିବା ନା ଏଇ କର୍ଣ୍ଣରଟାକୁ ଆମେ ପ୍ରଥମେ ବସାଇବା, ତେଣୁ ଆକୁ ଅଲଗା କରିଦେବା। ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଏକ୍ସ ମାରିଲି, କଣ୍ଟ୍ରୋଲ୍ ଏକ୍ସ ମାନେ କଟ୍ କଲି। ତାପରେ ଏଇଠି ପକାଇଦେଲି। ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଟାକୁ ମୁଁ ଛୋଟ କରିଦେଲି, ଏଟାକୁ ନେଇଗଲି। ତାପରେ ଏ ବର୍ଡ଼ରଟାକୁ ଟିକେ ଘୁଞ୍ଚେଇ ଦେବା ଆଡ଼କୁ। ତାପରେ କେଉଁଟା ଲାଗିବ? ଏଇଟା ଲାଗିବ ପ୍ରଥମଟା। ଆକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଏକ୍ସ ମାରିକିରି ଏଇଠି ସିଲେକ୍ଟ କରି ଏଇଠି ପେଷ୍ଟ କରିଦେଲି। ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଇଏ କଲି, ଏଟାକୁ ଟେକ୍ସଟରେ କ୍ଲିକ୍ କରି ଏଟାକୁ ଟିକେ ଆମେ ଆଉ ଗୋଟେ ଛୋଟ କମେଇଦେବା। ତାପରେ ଏଇଟାକୁ ନେଇକିରି ପକାଇଦେବା। ଉପର ବର୍ଡ଼ର ହେଇଗଲା। ତଳ ବର୍ଡ଼ର କରିବା ପାଇଁ ସେମିତି ମୁଁ ଏଇଟା ଦୁଇଟା କରିଦେଉଛି, ଦୁଇଟାରୁ ଗୋଟେ କାଟି ଦେଉଛି, ଆଉ ଗୋଟେ ରଖିକିରି ତଳେ ପକାଇବା। ଆଉ ଏଇଟା କଟିଲା, ଏଇଟା କାଟିଦେବା। ତାପରେ ଆକୁ ହେଲା। ତାପରେ ତଳେ ଯେଉଁ ବର୍ଡ଼ର ଆମେ ପକାଇବା ଏଇଟାକୁ ମୁଁ ନେଇକିରି ପକାଇଦେବି। ଏଇଟା ପଏଣ୍ଟର ଟୁଲ୍ ୟାକୁ ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକିରି ଟାଣିଦେଲି। ତାପରେ ଏ ଦୁଇଟାକୁ ଆଣିଲି, ସିଫ୍ଟ ଧରିକିରି ତିନିଟାକୁ ସିଲେକ୍ଟ କରୁଛି। ତିନିଟାକୁ ସିଲେକ୍ଟ କଲା ପରେ ତଳକୁ ଆଣୁଛି। ତଳକୁ ଆଣିଲା ପରେ ଏ କଣରେ ପକାଇ ଦେଉଛି, ଏ କଣରେ ଏଇଟାକୁ ପକାଇ ଦେଉଛି। ଏଇଟା ଗୋଟେ ଅଲମୋଷ୍ଟ ଦେଖନ୍ତୁ ଗୋଟେ ବର୍ଡ଼ର ହେଇଗଲା। ବର୍ଡ଼ର ହେଲା ପରେ ତାର ସାଇଡ଼୍ରେ ବି ଏଇଭଳିଆ ଗୋଟେ ପକାଇବା। ତେଣୁ ଆକୁ ମୁଁ ସେଇ ସେମ୍ ବର୍ଡ଼ର ଦେବା ନା ଆଉ ଗୋଟେ ବର୍ଡ଼ର ଦେବା? ଠିକ୍ ଅଛି, ଆଉ ଗୋଟେ ବର୍ଡ଼ର ଦେବା। ଏଇଟା ସେମ୍ ବର୍ଡ଼ର କାହିଁ ଦେବା? ତ ଆମ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି, କାହିଁ ତାକୁ ଛାଡ଼ିବା। ଏଇଟା ସିଲେକ୍ସନ୍ କରୁଛି, କପି କରୁଛି, ଏପଟକୁ ଆଣୁଛି, ଏତିକି ଡ୍ରାଗ୍ କରିକିରି କଣ୍ଟ୍ରୋଲ୍ ଭି କରୁଛି। ଏଇଟା ଏମିତି ଦେଲେ ଭଲ ହେବ। ତେଣୁ ୟାକୁ ଆମେ କ'ଣ କରିବା ନା ଦେଖନ୍ତୁ, ସିଲେକ୍ଟ କଲା ପରେ ପଏଣ୍ଟର ଟୁଲ୍ ଏମିତି କଲି, ଏଇଠି ରଖିଲି। ୟାକୁ ମୁଁ ଏଇଠି ରଖିଲା ପରେ ଏଣ୍ଟର ମାରିଲି, control V, enter, control V, enter V। ଏଇଟାକୁ ଆମେ ଆର ଲିଡ଼ିଂଟା ଟିକେ କମେଇଦେବା। ଏଇଟାକୁ କଣ୍ଟ୍ରୋଲ୍ ଏ ମାରିକିରି ଆ ଲିଡ଼ିଂଟା କେତେ ଅଛି? ଏଇଟା ଅଟୋ 14 ଅଛି ତ 14 ହେଲେ 12 କରିଦେବା। ତାପରେ ଏଟାକୁ ଅଲ୍ ସିଲେକ୍ଟ କରିଦେବା, କଣ୍ଟ୍ରୋଲ୍ ସି, ତାପରେ କଣ୍ଟ୍ରୋଲ୍ ଭି, ଏଣ୍ଟର ମାରିଲି, କଣ୍ଟ୍ରୋଲ୍ ଭି। ଅଧିକା ହେଇଗଲା, ତେଣୁ ଆକୁ ବ୍ୟାକ୍ ସ୍ପେସ୍ ମାରିକିରି କମେଇଦେବା। ତେଣୁ ଇଏ ହେଲା ଗୋଟେ ସାଇଡ଼୍ରେ ଗୋଟେ ଆମେ ବର୍ଡ଼ର ଦେଇଦେଲା। ତ ସେ ଡିଜାଇନରେ ଆମେ ମାନେ ମୁଁ ଯେଉଁ ସାମ୍ପୁଲଟା ଦେଖେଇଥିଲି ସେଥିରେ ନଥିଲା, କିନ୍ତୁ ଆମେ ଦେଇଦେବା ଆଉ କ'ଣ, ଯେହେତୁ ଗୋଟେ ଆମେ କାମଟା କରୁଛେ, ଡିଜାଇନଟା ଶିଖୁଛେ, ଟିକେ ଭଲକିରି କରିବା ଆଉ କ'ଣ। ଆଚ୍ଛା, ଏ ବର୍ଡ଼ରଟା ରହିଲା। ତାପରେ ଆମର କାମ କ'ଣ ହେଲା ନା ଆକୁ ଟିକେ ଦେଖିଦେବା ୟାର ମଝି ପଏଣ୍ଟଟା କେଉଁଠି। ମଝି ପଏଣ୍ଟଟା କେମିତି ଜାଣିବା ପାଇଁ ଆପଣ କ'ଣ କରିବେ ନା ଅଲ୍ ସିଲେକ୍ଟ ଏଟାକୁ କରିଦେବେ। ଅଲ୍ ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ଜି ମାରିଦେବେ। କଣ୍ଟ୍ରୋଲ୍ ଜି ମାନେ ଗ୍ରୁପ୍ ହେଲା, ଗ୍ରୁପ୍ ମାରିଦେବେ। ତାପରେ ଏଇ ଯେଉଁ ବିନ୍ଦୁ ଦେଖୁଛନ୍ତି, ଏଇ ଯେଉଁ ବିନ୍ଦୁ ଦେଖନ୍ତୁ, ଏଠି ବିନ୍ଦୁ, ଏଇଟା ହେଉଛି ତାର ମଝି ପଏଣ୍ଟ। ତେଣୁ ଏ ମଝି ପଏଣ୍ଟଟାକୁ ଆମେ ଗୋଟେ ଲାଇନ୍ରେ ମାନେ ଗୋଟେ ରଖିଦେବା, ଗ୍ରୀନ୍ ଲାଇନ୍ ପକାଇଦେବା। ଗ୍ରୀନ୍ ଲାଇନ୍ଟା କେଉଁଠୁ ଆଣିବା? ଦେଖନ୍ତୁ, ଏଇ ଯେଉଁ ସ୍କେଲ୍, ଏ ସ୍କେଲ୍ ଭିତରେ କ୍ଲିକ୍ କରିକି ମୁଁ ଏଇଠୁ ଟାଣି ଦେଉଛି। ହେଲା, ଏଇଟା ହେଲା ମଝି। ଆମ ଜାଣିବା ପାଇଁ ଏଇଟା ହେଲା ମାନେ ଗୋଟେ ପଏଣ୍ଟ। ତେଣୁ ଆମେ ଗ୍ରୁପ୍ କରିଥିଲେ, ଏବେ ଅନଗ୍ରୁପ୍ କରିଦେବା। Control shift C, control shift G ମାରୁଛି। କଣ୍ଟ୍ରୋଲ ସିଫ୍ଟ ଜି ମାରିଲେ ଅନଗ୍ରୁପ୍ ହେଇଯିବ। ଆର ଅଛି ତା ଭିତରେ, ମେନୁ ଗୁଡ଼ାକ ଭିତରେ ଅଛି, କିନ୍ତୁ ସର୍ଟକଟ୍ କି ୟୁଜ୍ ଆପଣ ୟୁଜ୍ କରନ୍ତୁ ସବୁବେଳେ, କାରଣ ସର୍ଟକଟ୍ କି ଇଏଟା ମାନେ ବହୁତ ସହଜରେ କାମ ହେଇପାରିବ। ଆଚ୍ଛା, ତାପରେ ଆମେ କ'ଣ କରିବା? ଏ ଡିଜାଇନଟା ଟିକେ ଦେଖିଦେବା କେମିତି କ'ଣ ହେଇଛି। ଇଏ ଡିଜାଇନ ଏତେ ମାନେ ବର୍ଡ଼ର ଫର୍ଡ଼ର ତ ଦିଆ ହେଇନି। ହଉ, ଠିକ୍ ଅଛି। ତାପରେ ଏବେ ଆମେ ଇମେଜ୍ ଆଣିବା। ଇମେଜ୍ ଆଣିଲା ପରେ PNG image ଆଣିବା। PNG image ଆଣିବା ମାନେ PNG କେମିତି କ'ଣ ଆମେ ନେଟ୍ରୁ ଡାଉନଲୋଡ଼୍ କରିବେ, ସେ କଥା ମୁଁ କହିଛି। ପ୍ଲସ୍ ଯଦି ଆପଣ ରିକ୍ୱାରମେଣ୍ଟ ଅନୁସାରେ କ୍ଲିପ୍ ଆର୍ଟ ଗୁଡ଼ାକ ନ ମିଳେ, କିଛି ବି ତିଆରି କରିପାରିବେ। ତେଣୁ ଆମର ଏଠି ପ୍ରଥମେ ଦେଖନ୍ତୁ, କେତେ ଗୁଡ଼ିଏ ଚିତ୍ର ମୁଁ ଏଠି ରଖିଛି। ମନେ କରନ୍ତୁ ଏଇଟାକୁ କିଛି ଆଣିବା। ୟା ଭିତରେ କ'ଣ କ'ଣ ଅଛି, କେଉଁଟା କେଉଁଟା ପକାଇବା, ସେଇଟା ଆମେ ପଛରେ ଚିନ୍ତା କରିବା। କିଛି ନେଇଯିବା ଆଗକୁ। ଏଇଟା ନେବା, ଏଇଟା ନେବା, ଏଇଟା ଜଗନ୍ନାଥଙ୍କର, ଇଏ, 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 ଏଇଟା, ଏସବୁ ନେଇଯାଇଥିବା। କେଉଁଟା କେଉଁଟା ପଡ଼ିବ ସେଇଟା ଦେଖାଯିବ ପଛରେ। ଆଉ ସବୁ ଆସିଗଲା। ତ ଇଏ ଗୋଟେ ସାଇଡ଼୍ରେ ଥାଉ। ଆକୁ ଆମେ ମାନେ ମ୍ୟାଟର୍ ଦେଖିକିରି ପକାଇବା, କେଉଁଠି କ'ଣ ପଡ଼ିବ ସେ ଜିନିଷ ଗୁଡ଼ାକ ଦେଖିକିରି ଆମେ ପକାଇବା। ସବୁ ଯାକ ଇମେଜ୍ ଆସିଲା ପରେ ଆମେ ଲେଖା ବର୍ତ୍ତମାନ ଆଣିବା। ଲେଖା ସେ ଆମେ ଆଗରୁ ଟାଇପ୍ କରିଦେଇଛେ। ମୁଁ ତ ଏଠି ଆପଣଙ୍କୁ ଟାଇପ୍ କରି ଦେଖେଇବିନି ନା କ'ଣ ଅଛି, ସେଗୁଡ଼ା ସବୁ ଟାଇମ୍ ଯିବ। ତେଣୁ ମୁଁ ଆଗରୁ ଟାଇପ୍ କରିଦେଇଛି କ'ଣ କ'ଣ ଲେଖା ରହିବ। ପ୍ରଥମେ ଉପର ପାର୍ଟରେ ରହିବ ଓମ୍ ଶ୍ରୀ ଶ୍ରୀ ପ୍ରଜାପତି ନମଃ, କିମ୍ବା ଆପଣ ତଳ ପାର୍ଟରେ ବି ରଖିପାରିବେ। ଆଚ୍ଛା, ଏଇଟାକୁ ମୁଁ ପ୍ରଥମେ ଦୁଇଟାକ କପି କରିନେଉଛି। କପି କରିକିରି ପ୍ରଥମ ପେଜକୁ ଯାଉଛି, ଏଇଠି ପେଷ୍ଟ କରିଦେଉଛି, କଣ୍ଟ୍ରୋଲ ଭି ମାରୁଛି। କିଛି କାର୍ଡ଼ରେ ଆପଣଙ୍କର କାର୍ଯ୍ୟସୂଚୀଟା ଉପରେ ରହେ, ଆଉ କିଛି ଏ ଯେଉଁ ଏ ଶ୍ରୀ ଶ୍ରୀ ପ୍ରଜାପତି ଏଇଟା ଉପରେ ରହେ। ତେଣୁ ଏଇଟା କେଉଁଠି ଦେଖିବେ ଆପଣଙ୍କର ମାନେ ଆପଣଙ୍କ ଏରିଆ ଅନୁସାରେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ରହୁଛି କାର୍ଯ୍ୟସୂଚୀ, କାର୍ଯ୍ୟସୂଚୀଟାକୁ କାର୍ଯ୍ୟସୂଚୀ ଭିତରେ ଆସୁଛି ଆପଣଙ୍କର ଏଇଠୁ ଏଇ ପର୍ଯ୍ୟନ୍ତ। କଣ୍ଟ୍ରୋଲ ଏକ୍ସ ମାରିକିରି ୟାକୁ ଗୋଟେ ଅଲଗା ହ୍ୟାଣ୍ଡେଲ୍ ମାନେ ଟିରେ ମାରିକିରି ଏଇଠି ଟାଣିକିରି ପ୍ରେସ୍ କରିଦେଉଛି। ପ୍ରେସ୍ କଲା ପରେ ୟାକୁ କଣ୍ଟ୍ରୋଲ ଏ ମାରିକିରି କଣ୍ଟ୍ରୋଲ ସିଫ୍ଟ ସି ପ୍ରେସ୍ କରିଦେଉଛି, ମାନେ ଏଇଟା ସେଣ୍ଟର ଆଲାଇନମେଣ୍ଟରେ ରହିଲା। ଏଟାକୁ ମୁଁ ଗୋଟେ ସାଇଡ଼୍କି ନେଇଯାଉଛି, ଡାହାଣକୁ ନେଇଯାଉଛି। ତାପରେ ଇଏ ଯେଉଁ ରହିଲା ସ୍ଥାନ ଆଉ ମୋବାଇଲ ନମ୍ବର ପର୍ଯ୍ୟନ୍ତ, ଇଏ ଗୋଟେ ରହିଲା, ଆକୁ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିଦେଉଛି। ତାପରେ ଆକୁ ଆଉ ଗୋଟେ ହ୍ୟାଣ୍ଡେଲରେ ରଖିଦେଉଛି। ଏଠି ତିନିଟା ହ୍ୟାଣ୍ଡେଲ ହେଲା, ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଠିକ୍ ଅଛି। ଏ ସବୁ ସେଣ୍ଟର ଆଲାଇନମେଣ୍ଟରେ ମୁଁ ରଖିଦେଉଛି। କଣ୍ଟ୍ରୋଲ ଏ ମାରିକିରି କଣ୍ଟ୍ରୋଲ ସିଫ୍ଟ ସି ମାରିଲେ ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟ ହେଇଯିବ। ଇଏ ଗୋଟେ ବସିଗଲା। ବସିଗଲା ପରେ ଆମେ ତାକୁ ତଳ ଲେଖାଟାକୁ ସେମିତି ଏଟାକୁ ମୁଁ ଅଲଗା କରିଦେଉଛି। ଓମ୍ ଶ୍ରୀ ଶ୍ରୀ ପ୍ରଜାପତି ନାମଟାକୁ କଣ୍ଟ୍ରୋଲ ଏକ୍ସ ମାରିକିରି ଆକୁ ମଝିଆମଝି ଏଠି ପକାଇ ଦେଉଛି। ଆମେ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା ପକେଇଛି, ଏଇଟା ହେଉଛି ସେଣ୍ଟର, ମାନେ ଗୋଟେ ବାହାଘର କାର୍ଡ଼ର ଏଇଟା ହେଉଛି ଗୋଟେ ସେଣ୍ଟର ପୋଜିସନ୍ଟା। ତେଣୁ ଆକୁ ସେ ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତାପରେ ଏ ଯେଉଁ ଇତି ଆପଣଙ୍କର ଏସବୁ ରହିଲା, ଆକୁ ଆଉ ଗୋଟେ ହ୍ୟାଣ୍ଡେଲ୍ ଆମେ କରିଦେବା। ଏଟାକୁ ସିଲେକ୍ଟ କରି କଣ୍ଟ୍ରୋଲ ସିଫ୍ଟ ସି ମାରିକିରି ଆକୁ ବି ସେମିତି ସେଣ୍ଟର ଆଲାଇନମେଣ୍ଟ ରଖୁଛି। ଏଇଟା ରହିଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ସ୍ଥାନ କାର୍ଯ୍ୟସୂଚୀ ଆର ଟିକେ ଆକୁ ଟିକେ ଆମେ ବଡ଼ କରିବା ପାଇଁ ପଡ଼ିବ। ବଡ଼ କରିବା ପାଇଁ କ'ଣ ନା, କେବଳ ସେତିକି ସିଲେକ୍ଟ କରିକିରି ଆକୁ କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦ୍ୟାନ୍ ମାରିକିରି କଣ୍ଟ୍ରୋଲ ସିଫ୍ଟ ବି ମାରୁଛି। ଏଟା ଟିକେ ବଡ଼ ହେଇଗଲା। ଆକୁ ଫଣ୍ଟ ବି ଯଦି ଆମେ ଚେଞ୍ଜ କରିବା, ତାହେଲେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିଲି। ଏଇଠି ଆମେ ମନେ କରନ୍ତୁ ଆମେ ଲେଖିବା କ'ଣ, ଆକୃତି ଓରି ହିମାଦ୍ରି। ଏଇଟା ଟିକେ ଭଲ ଲାଗେ ଏଇଭଳିଆ ଇଏ କରିବା ପାଇଁ କାର୍ଯ୍ୟସୂଚୀ। ତାପରେ ଆକୁ ବି ସେମିତି କରିଦେବା, ଆକୃତି ଓରି ହିମାଦ୍ରି, ଆକୃତି ଓରି ହିମାଦ୍ରି। ଏଠି ଆପଣ ଟାଇପ୍ କରିଦେଲେ ପଳେଇ ଆସିବ ସେ ଫଣ୍ଟ ଗୁଡ଼ାକ। ତାକୁ ଟିକେ ବଡ଼ କରିଦେବା। ଆକୁ ଟିକେ ଏଇଟା କେତେ ରହିଲା? 27। ମନେ କରନ୍ତୁ ଆମେ 30 କରିଦେବା। ଆକୁ ବି ସେମିତି 30 କରିଦେବା। 30 ଲେଖିକିରି ଏଇଟା ହେଲା। ଏ ଜାଗାଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ। ତାପରେ ପାଣି ଗ୍ରହଣ ଏବଂ ବରାଙ୍ଗମାନେ ଆକୁ ସିଲେକ୍ଟ କରିକି କେବଳ ଟିକେ ବୋଲ୍ଡ କରିଦେବା ଏବଂ ଦୁଇଟା ଅକ୍ଷର ବଢ଼େଇଦେବା। ତାପରେ ପ୍ରୀତି ଭୋଜନଟା ବି ସେମିତି ଖାଲି ବୋଲ୍ଡ କରିକି ଦୁଇଟା ଫଣ୍ଟ ଆମେ ବଢ଼େଇଦେବା। ତାପରେ ଆମେ ଶୁଭେଚ୍ଛା ସହଟାକୁ ଟିକେ ସେମିତି ହିମାଦ୍ରି ଅକ୍ଷରଟା ଦେଇଦେବା, ଆକୃତି ଓରି ହିମାଦ୍ରି। ଏଣ୍ଟର ମାରିଲି, କଣ୍ଟ୍ରୋଲ ସିଫ୍ଟ ବି ମାରିକିରି ଅଧିକା ବଡ଼ ଟିକେ ହେଲା, ଆକୁ ଟିକେ ସାଇଜ୍ କରିଦେବା। ଆଚ୍ଛା, ଏତିକି ହେଲା। ତାପରେ ଆମେ ତାକୁ ଇମେଜ୍ ଆଣିବା, ଚିତ୍ରଟା ଆମେ ଯେଉଁ ଯାହା ସବୁ ଅଛି ଦେଖିବା, ଏଇଟା କେଉଁଠି କ'ଣ କେମିତି କ'ଣ ହେଉଛି।
ଏଇ ଚିତ୍ରଟାକୁ ମନେ କରନ୍ତୁ ଆଣିବା, ଏଇଟାକୁ ଆଣିକିରି ଏଠି ପକେଇଲି। ପକେଇଲା ପରେ ଏଇଟାକୁ ଦେଲି। ନାଇଁ, ଏଇଟା ଲାଗୁନି ଏଠି କାହିଁ। ଏଠିକି ଆମେ ଏଇଟାକୁ ରଖିଥିବା, ଦେଖିବା। ତାପରେ ହଁ, ଏଇ ଜିନିଷଟା ଆମେ ଏଇଠି ଦେବା। ଆଉ ଟିକେ ବଡ଼ କରିଦେଉଛି। ବଡ଼ କରିକିରି ଏ ଯେଉଁ ବିନ୍ଦୁ ଦେଖାଯାଉଛି, ଏଇ ସିଫ୍ଟ ଧରିକିରି ଏଇଠୁ ଟାଣି ଦେଉଛି, ହେଲେ ସବୁଆଡ଼ୁ ସମାନ ଭାବରେ ଆସିବ। ଏଇଟା ଟିକେ ଦେଖନ୍ତୁ, ବୋଧେ ଟିକେ ଝାପ୍ସା ଦେଖାଯାଉଛି, ତେଣୁ କଣ୍ଟ୍ରୋଲ କେ ମାରିକିରି, ନାଇଁ, ଏଇଟା ହାଇ ରିଜଲ୍ୟୁସନ୍ ତ ଠିକ୍ ଅଛି, ଏଇଟା କାହିଁ ଟିକେ ଜାଲଜଲା ଦେଖାଯାଉଛି। ଠିକ୍ ଅଛି, ଆପଣ ଯେତେବେଳେ PNG image download କରିବେ, ଟିକେ ଭଲ ଇମେଜ୍ ଆଣିବେ। ହାଇ ରିଜଲ୍ୟୁସନ୍ର ଇମେଜ୍ ଆଣିଲେ ଭଲ ଭଲ ହେବ। ଏଇ ଯେଉଁ କଳସ ଅଛି, କଳସଟାକୁ ଆଣିକିରି ଏଇଠି ଦେବା। ଏଇ ଯେଉଁ ବିନ୍ଦୁ ଦେଖାଯାଉଛି, ବିନ୍ଦୁରୁ ଧରିକିରି ସିଫ୍ଟ ଧରିକିରି ହେଲେ ସବୁଆଡ଼ୁ ସମାନ ଭାବରେ। ଏ ଯେଉଁ ଓଁ ଶ୍ରୀ ଶ୍ରୀ ପ୍ରଜାପତି ନମ ଅଛି, ୟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରେଇକିରି ଏଠି ଆମେ ଦେଇଦେବା ଆକୃତି ଓରି ଭୁବନ। ଭୁବନଟା କେମିତି ଲାଗୁଛି ଟିକେ ଦେଖିବା। ହଁ, ଏଇଟା ଭଲ ଲାଗୁଛି। ଏଇଟା ହେଉଛି ଗୋଟେ ବୋଲ୍ଡ, ମାନେ ବୋଲ୍ଡ ଫଣ୍ଟଟା। ଏଇଟା ଅଲରେଡ଼ି ବୋଲ୍ଡ ହେଇକିରି ଅଛି, ତେଣୁ ଆକୁ ଆଉ ଅଧିକା ବୋଲ୍ଡ ନ କଲେ ଚଳିବ। ଠିକ୍ ହେଲା। ତାପରେ ମହାଶୟ ମହାଶୟ ମହାଶୟଟାକୁ ଟିକେ ବୋଲ୍ଡ କରି ଟିକେ ବଡ଼ କରିଦେବା। ଆଚ୍ଛା, ତାପରେ ତାକୁ ସେଟିଂ କରିବା। ଟେକ୍ସଟ ଗୁଡ଼ା ସେଟିଂ କରିସାରିଲା ପରେ ଆମେ ତାକୁ ତାପରେ ଇମେଜ୍ ଗୁଡ଼ାକ କେଉଁଠି କ'ଣ ବସାଇବା କଥା ବସାଇବା, ସେଇଟା ଟିକେ ଭଲ ଲାଗିବ ଦେଖିବା ପାଇଁ। ଆଚ୍ଛା, ଆକୁ ପଏଣ୍ଟର ଟୁଲ୍ରେ ମୁଭ୍ କରିକିରି ଆପଣଙ୍କର ଯେଉଁ କିବୋର୍ଡ଼ରେ ଯେଉଁ ଅଛି left arrow, right arrow, up arrow ଆଉ ଡାଉନ୍ ଆରୋ, ଏସବୁ ୟୁଜ୍ କରିବେ। ହେଲେ ଆପଣଙ୍କୁ ତ ମାନେ ଉପରକୁ ଯିବ, ଏଇଟା ହେଲା ତଳକୁ ଆସିବ, ଏଇଟା ହେଲା ବାଁକୁ ଯିବ, ଡାହାଣକୁ ଆସିବ। ଆପଣ ଯେଉଁ କିବୋର୍ଡ଼ରେ ଯେଉଁ ଅଛି ଲେଫ୍ଟ ଆରୋ, ରାଇଟ୍ ଆରୋ, ସେଇଟା ୟୁଜ୍ କରିବେ। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଏଇ ଜିନିଷଟାକୁ ଦେଖନ୍ତୁ, ମୁଁ ଏ ଇମେଜଟା କ'ଣ ହେଉଛି, ଇମେଜ୍ର ପଛରେ ଲେଖା ଗୁଡ଼ାକ ରହିଯାଉଛି। ତେଣୁ ଆପଣ ଯଦି ଲେଖା ଗୁଡ଼ାକ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଲେଖାଟାକୁ ସିଲେକ୍ଟ କରିବେ, ଲେଖା ଉପରେ କ୍ଲିକ୍ କରିବେ। ଲେଖା ଉପରେ କ୍ଲିକ୍ କଲା ପରେ ଯେଉଁ ଆମର ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ପଢ଼ିଥିବେ ଆପଣ, ଯେଉଁ ବ୍ରିଙ୍ଗ ଟୁ ଫ୍ରଣ୍ଟ ଆଉ ସେଣ୍ଡ ଟୁ ବ୍ୟାକ୍, ଆଗ ମାନେ ଆଗକୁ ଆଣନ୍ତୁ, ପଛକୁ ଆଣନ୍ତୁ, ଇଏ ସେ ହେଉଛି ସେଇ ଜିନିଷଟା। ତେଣୁ ଆକୁ ସିଲେକ୍ଟ କଲା ପରେ ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଆଉ କି ଆପଣଙ୍କର କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କଲା ପରେ left arrow bracket, left bracket, right bracket use କରୁଛି। ଠିକ୍ ଅଛି। ଏଥିରେ ୟାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିବେ ଆଉ କିବୋର୍ଡ଼ରେ left bracket, right bracket use କରିବେ ଯଦି ସେଇଟା ଆଗକୁ ଯିବ, ପଛକୁ ଆସିବ। ଆଚ୍ଛା, ଏଇଟା ରଖିଲି ଏଇଠି। ରଖିଲା ପରେ ଇତି ଆପଣଙ୍କର ଦର୍ଶନାଭିଳାଷୀ ଯେଉଁଟା ସେଇଟା ରହିଲା, ସେଇଟା ଟିକେ ବୋଲ୍ଡ କରିଦେବା। ବୋଲ୍ଡ କରି ଟିକେ ବଡ଼ ସାଇଜ୍ କରିଦେବା। ତାପରେ ଏଠି ଗୋଟେ ନମସ୍କାର ଚିହ୍ନ ଯେଉଁଟା ଅଛି, ଆମେ ସେଇଠି ପକାଇଦେବା। ନମସ୍କାର ଚିହ୍ନ ଏଠି ପଡ଼ିଲା, ଟିକେ ଏଇଟା ଇଏ କରିଦେବା। ଆଚ୍ଛା, ତାପରେ ଆଉ କ'ଣ କ'ଣ କେଉଁଠି ପଡ଼ିବ, ସେଇଟା ଆମେ ଦେଖିକିରି ସେ ଫାଇନାଲ୍ କରିବା ପାଇଁ ପଡ଼ିବ। ଆଚ୍ଛା, ୟା ଭିତରେ ଆଉ ଗୋଟେ ରହିଲା ଆୟୁଷ୍ମତୀ ମାନସୀ। ମାନସୀ ଯେଉଁଟା ଅଛି, ସେଇଟାକୁ ଆମେ ଇଏ କରିଦେବା। ଆମେ ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିକିରି ଆକୃତି ଓରି ହିମାଦ୍ରି କରିଦେବା। ଆକୃତି ଓରି HIMA Himadri କରିକିରି ହେଇଗଲା। ତାପରେ ଫଣ୍ଟଟା ସାଇଜ୍ ଟିକେ ବଢ଼େଇଦେବା କ ସହିତ ଏଇଠୁ ଆମେ, ହଁ, ଏଇଟାକୁ ଆକୃତି ଓରି ହିମାଦ୍ରି କରିଦେବା। ଏଇଟା ହେଲା 23 ନମ୍ବର ଫଣ୍ଟ, ଏଇଟା ହେଲା 24 କରିଦେବା, ଭଲ ଲାଗିବ। କ ସହିତ ଶୁଭ ପରିଣୟ, ଶୁଭ ପରିଣୟଟା ବି ସେମିତି ଟିକେ ବୋଲ୍ଡ କରିଦେବା। ବୈଦିକ ରୀତିରେ ଅନୁଷ୍ଠିତ ହେବ, ଏଟାକୁ ଏଣ୍ଟର ମାରିଦେଇକିରି ଟିକେ କରିଦେବା। ଏଇଟା ହେଲା। ଏଇଟାକୁ ଟିକେ ଦେଖିଦେବା। କାଗଜର ମାନେ ଆପଣଙ୍କର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ର ଡିଜାଇନ୍ ଅନୁସାରେ ଆପଣ କେଉଁଠି କ'ଣ ପଡ଼ିବ, ଏଇଟା ଟାଣି ଟୁଣିକିରି ଆପଣ ଆଡ଼ଜଷ୍ଟ କରିକିରି ପକାଇବେ। ଏଟାକୁ ଟିକେ ଉପରକୁ ଦେଇଦେବା। ସ୍କ୍ରିନ୍ ପ୍ରିଣ୍ଟ ଗୋଟେ ଏମିତିଆ କାମ ଯେଉଁଟାକି ଆପଣଙ୍କର ମାପଚୁପ ଯଦି ସେ କାର୍ଡ଼ ଅନୁସାରେ ଟିକେ ଭୁଲ ଭାଲ ହେଇଗଲା, ସେ ଜମା ସେଥିରେ ପ୍ରିଣ୍ଟ ହେଇପାରିବନି। ତେଣୁ ଏଇ ଯେଉଁ ମାପଚୁପ ବିଷୟରେ ଟିକେ ଆପଣ ମାନେ ସତର୍କ ହେଇକିରି କାମଟା କରୁଥିବେ। ଏଇଟା ଏଠିକି ଦେବା। ତାପରେ ଆଉ ଗୋଟେ ଇମେଜ୍ ଏଠି କେଉଁଟା ପକାଇବା?
ଏଇଟା ଦେଇଦେବା, ଏଇଟା ଲାଗୁନି। ଠିକ୍ ଅଛି, ଏତିକି ଥାଉ। ଏତିକି ହେଲେ ନାଇଁ, ଏଠି ବି କ'ଣ ଗୋଟେ ଲଗେଇଦେବା, ଦେଖିବା। ଏଇ ଜିନିଷଟାକୁ ଏଇଠି ଦେଇଦେବା, ଏଇ ଜିନିଷଟାକୁ ଏଠି ଦେଇଦେବା। ଆପଣ ଭାବୁଥିବେ ମୁଁ ଏଇଟା ତ ମାନେ କଲର୍ ପ୍ରିଣ୍ଟ ବାହାରିବ, କିନ୍ତୁ କଳା କାହିଁ ପ୍ରିଣ୍ଟ, ମାନେ ଆମେ କଳାରେ କାହିଁ କରୁଛେ? କଳାରେ ଏଇଥିପାଇଁ ଦେଉଛେ ଯେ ଏହାର ପ୍ରିଣ୍ଟଟା ଯେତେବେଳେ ସ୍କ୍ରିନ୍ ପ୍ରିଣ୍ଟରେ ହେବ, ସେତେବେଳେ କଳା ହିଁ ହେବ। ମାନେ ସେଇଟା ଅକ୍ଷରଟା ଏକ୍ସପୋଜ୍ ହେଇକିରି, ଏକ୍ସପୋଜ୍ ହେଲା ପରେ ଆପଣ ସେଥିରେ ନାଲି କଲର୍ ଦେଇପାରିବେ, ନେଳିଆ କଲର୍ ଦେଇପାରିବେ, ଯାହା ବି କଲର୍ ଦେଇପାରିବେ। କିନ୍ତୁ ଆମେ ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ, ଏଥିରେ କଳା କଲର୍ ହିଁ ବାହାର କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ରହିଲା, ହଁ, ଆଉ ଗୋଟେ କଥା ଦେଖନ୍ତୁ, ଇଏ ଏଇ ଯେଉଁ ଚିତ୍ରଟା ଆମେ ପକେଇଲେ, ଟିକେ ବଡ଼ କରିଦେଉଛି। ଏଇ ଯେଉଁ ଇମେଜଟା ଆପଣ ପକେଇଲେ, ଏଇଟା ଡାହାଣକୁ ଅନେଇଛି, ଏଟାକୁ ବି ଡାହାଣକୁ ଅନେଇଛି। ତେଣୁ ଏ ଜିନିଷଟାକୁ ଆମକୁ ବାଁ ପଟକୁ ସେ ଲୋକଟି ଅନେଇବା ଦରକାର। ତେଣୁ ଆକୁ ମୁଁ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରାଉଛି। ଏଇଠି ଏଇ ଯେଉଁ ଜାଗାଟା ଅଛି, ଏଇଥିରେ କ୍ଲିକ୍ କରିଦେଉଛି। ଏଇଟା 180 ଡିଗ୍ରୀରେ ରହିଗଲା। ଏଇଟା ଜିରୋରେ ଥିଲା, ଏଇଟା 180 ଡିଗ୍ରୀରେ ରହିଗଲା। ତ ଦେଖନ୍ତୁ, ଏଇଟା ଗୋଟେ ହେଲା ଆପଣଙ୍କର। ଆଉ କ'ଣ କ'ଣ ଇମେଜ୍ ପଡ଼ିପାରିବ, ସେଇଟା ବି ଆମେ ଟିକେ ଦେଖିଦେବା। ହଁ, ଯେଉଁ ଆମେ ଗଣେଶଙ୍କର ଏଇଠି ଥୋଇଦେବା। ଗଣେଶଙ୍କର କ'ଣ କି ମାନେ ଆମର ଯେଉଁ ଠାକୁର ଯେକୌଣସି ଶୁଭ କାର୍ଯ୍ୟରେ ଆମେ ଯେଉଁ ସବୁ କାମ କରନ୍ତି, ସେସବୁ ଠାକୁରଙ୍କର ପ୍ରଥମେ ଗଣେଶ ଠାକୁରଙ୍କର ରହେ। ହଁ, ଆଉ ଗୋଟେ କଥା ଏଠି ଆପଣ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ବି ଏଇଟା ଗୋଟେ କହିଥିଲି, ଯେଉଁ ଏଇ କାମ ବିଷୟ, ଏଇ ଯେଉଁ ଏଇ କାମ କରିବା ଭିତରେ ଆପଣ ପେଜ୍ ମେକର୍ ବହୁତ ଜିନିଷ ଶିଖିପାରିବେ। ଯେଉଁ ସ୍ଥାନ ଲେଖା ହେଇଛି ପ୍ଲସ୍ ଆଉ କାର୍ଯ୍ୟସୂଚୀ ଲେଖା ହେଇଛି, ଏଠି ଆମେ କ'ଣ କରିବା ନା ଏହାକୁ ଗୋଟେ ରିଭର୍ସ ଭିତରେ ରଖିବା। ରିଭର୍ସ କ'ଣ ନା ଏଇ ଯେଉଁ ଦେଖନ୍ତୁ, ଏଇଠି ମୁଁ ବକ୍ସ ଗୋଟେ କରୁଛି, ବକ୍ସ କରିକିରି ଏଇଟାକୁ ପକାଉଛି। ଏଇ ଜିନିଷଟାକୁ ଆମେ, ମୁଁ ଏଠି କ'ଣ କ'ଣ କରୁଛି ଦେଖନ୍ତୁ, କେଉଁ କେଉଁ ଡିଜାଇନ୍ କରୁଛି। ବକ୍ସ କଲା ପରେ ୟାକୁ ଗୋଟେ କର୍ଣ୍ଣର କରିବି, ସିଲେକ୍ଟ କରି ପଏଣ୍ଟର ଟୁଲ୍ରେ ସିଲେକ୍ଟ କଲି। ତାପରେ ଏଠି ଏଲିମେଣ୍ଟରେ ମେନୁରେ କ୍ଲିକ୍ କରିକିରି ଏଠି ରାଉଣ୍ଡେଡ଼ କର୍ଣ୍ଣରରେ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ନାଇଁ, ଏଇଟା ଅଧିକା ଟିକେ ହେଇଗଲା, ଏଟାକୁ ଆମେ ଟିକେ କମେଇଦେବା, ହେଲା। ତାପରେ ସେଇ ଏକା ଜିନିଷ। ତାପରେ ମୁଁ ଏବେ କ'ଣ କରୁଛି ନା କଲର୍ ୟାର ଶୋ କରୁଛି। କଲର୍ ଶୋ କରିବା ପାଇଁ କଣ୍ଟ୍ରୋଲ୍ ଜେ ମାରିବେ, ୟାର କଲର୍ ପ୍ୟାଲେଟ୍ ଶୋ କରିବ। ଏଇଟା ହେଲା କଲର୍। ଆଚ୍ଛା, ଏଠି କଲର୍ର ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏଇ ଯେଉଁ ତିନିଟା ଅଛି, 1, 2, 3, ଏଇ ତିନିଟା ହେଉଛି ବର୍ଡ଼ରର। ଏଇଟା ହେଉଛି ମାନେ ଗୋଟେ ମୁଁ ଯେଉଁ ଏଇ ଯେଉଁ ପକେଇଲି ବକ୍ସ, ଆର ଏଇଟା ହେଉଛି ତା'ର ବର୍ଡ଼ର। ଏଇ ବର୍ଡ଼ର ଏଇଠି ଯଦି ସିଲେକ୍ସନ୍ କରିକିରି ଆମେ ବ୍ଲୁ କରିବା, ସ୍ୟାନ୍ କରିବା, ଗ୍ରୀନ୍, ଏଇଟା ଚେଞ୍ଜ କରିବା, ବର୍ଡ଼ର କେବଳ ବର୍ଡ଼ର ଚେଞ୍ଜ ହେଲା। ତାପରେ ଏଇଟା ଆମେ କଳା ରଖିବା। ଏଇଟା ହେଉଛି ତା'ର ମାନେ ଏଇ ଜିନିଷଟା ହେଉଛି ତା'ର ମାନେ ଭିତର ପାର୍ଟଟା, ଭିତର ଅଂଶଟା ହେଲା। ଏଇଠିକି ଯଦି ଆମେ କ୍ଲିକ୍ କରିକିରି ଏଠି ଏଇଟା କ୍ଲିକ୍ କରୁଛେ, ଏଠି ସବୁ କଲର୍ ଚେଞ୍ଜ ହେବ। ତେଣୁ ଏଟାକୁ ଆମର ବ୍ଲାକ୍ ଦରକାର। ତାପରେ ଏଇ ଜିନିଷଟା ହେଉଛି ତାମାନେ ଉଭୟ ବର୍ଡ଼ର ଆଉ ଭିତର। ଏଇଠି କ୍ଲିକ୍ କରିକିରି ଆମେ ଯଦି ନୀଳିଆ କ୍ଲିକ୍ କରୁଛେ, ତାହେଲେ ସବୁ ଯାକ ନୀଳିଆ ହେଇଯିବ। ତେଣୁ ଆମର ସବୁ ଯାକ ବ୍ଲାକ୍ ଦରକାର। ତେଣୁ ଏଇଠି ସିଲେକ୍ଟ କରିକିରି ଏଇଠି ବ୍ଲାକ୍ରେ କ୍ଲିକ୍ କରୁଛି। ବ୍ଲାକ୍ରେ କ୍ଲିକ୍ କରିବା ପରେ ଆକୁ ମୁଁ ଆଉ ଗୋଟେ କପି କରୁଛି। କପି କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ଅଲ୍ଟ ଧରିକିରି ଆଉ ଗୋଟେ ଟାଣିନେଲି। ତ ଏବେ ଏଇଟା ସେଇ ବ୍ଲାକ୍ରେ ଅଛି, ତେଣୁ ଆକୁ ଆମେ ହ୍ୱାଇଟ୍ କରିବା। ହ୍ୱାଇଟ୍ କରିବା ପାଇଁ ମୁଁ ଏଠି କ'ଣ କରୁଛି ନା ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିକିରି ଏଇଠି ଏଇ ଯେଉଁ ପେପର୍ ଦେଖୁଛନ୍ତି, ଏଇଟା ହେଉଛି ହ୍ୱାଇଟ୍ କଲର୍। ଏଇଟା ପେପର୍ ବୋଲି କିଛି କଲର୍ ନଥାଏ, ଏଇଟା ହେଉଛି ହ୍ୱାଇଟ୍ ପେପର୍। ମୁଁ ଏଇଠି କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ରହିଗଲା। ତ ଏଇ ଯେଉଁ ସ୍ଥାନଟାକୁ ଆମକୁ ତା ପଛରେ ରହିଗଲା, ହେଲା। ଇଏ ଗୋଟେ ଡିଜାଇନ୍ ହେଲା। ଆଚ୍ଛା, ଠିକ୍ ସେମ୍ ସେଇ ଜିନିଷଟାକୁ ଆମେ ଏଠି ରିପିଟ୍ କରିବା। କାର୍ଯ୍ୟସୂଚୀ ଆଉ ଥରେ ଦେଖେଇ ଦେଉଛି ଏଇଟା କେମିତି କ'ଣ ହେବ। ଏଇଟାକୁ ମୁଁ ଏଠି ଆଣିଲି, ଏଇଟା ଗୋଟେ ସିଲେକ୍ଟ କରି ଆରି ବର୍ଡ଼ର ଅନୁସାରେ ଆକୁ ରଖିଦେଲି। ପୁଣି ଆକୁ ପଏଣ୍ଟର ଟୁଲ୍ରେ କ୍ଲିକ୍ କରି ୟା ଉପରେ କ୍ଲିକ୍ କରି ଆକୁ ଗୋଟେ ଛୋଟ ବଡ଼ ଯାହା ଆମେ କରିପାରିବା। ଏ ଯେଉଁ ବିନ୍ଦୁ ଦେଖାଯାଉଛି। ତାପରେ ଏଇ ଯେଉଁ ଏଲିମେଣ୍ଟ ମେନୁ ଗଲି, ରାଉଣ୍ଡେଡ଼ କର୍ଣ୍ଣରକୁ ଗଲି, ଏଇଠି କ୍ଲିକ୍ କରିକିରି ଏଇଠି ଓକେରେ କ୍ଲିକ୍ କଲି। ତାପରେ କଣ୍ଟ୍ରୋଲ୍ ଜେ ମାରିକିରି ଶୋ କରିଲି ଏଠି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ବ୍ଲାକ୍ କଲି, ସବୁ ଜାଗା ବ୍ଲାକ୍ ହେଇଗଲା। ତାପରେ ଆଉ ଗୋଟେ କପି କଲି, କପି ମାନେ କଣ୍ଟ୍ରୋଲ୍ ଅଲ୍ଟ ସିଫ୍ଟ ଧରିକି ଟାଣିଦେଲି, ଏଇ ଜାଗାରେ ରଖିଲି। ପୁଣି ଆଉ ଥରେ କଣ୍ଟ୍ରୋଲ୍ ଜେ ଶୋ କରାଉଛି। ପେପରରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ବ୍ଲାକ୍ରେ କ୍ଲିକ୍ କରୁଛି, ହେଲା। ଆପଣ ଆକୁ ପଜ୍ କରିକି ଷ୍ଟପ୍ ବ୍ୟାକୱାର୍ଡ଼ ମାରିକି ଦେଖିବେ। ତାପରେ ଏ ଅକ୍ଷରଟା ପଛରେ ରହିଛି, ତେଣୁ ଏଟାକୁ ଆମକୁ ସାମ୍ନାକୁ ଆଣିବା ପାଇଁ କ'ଣ ମାନେ ସେଇ ଫର୍ମୁଲା ମାନେ ଗୋଟେ back to send, bring to front option। ତେଣୁ ଆକୁ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏ ଲେଖାଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ସିଫ୍ଟ ଆପଣଙ୍କର ରାଇଟ୍ ବ୍ରାକେଟ୍ ୟୁଜ୍ କଲି ଥରେ, ସେଇଟା ସାମ୍ନାକୁ ପଳେଇ ଆସିଲା। ଏଟାକୁ ଟିକେ ଆଡ଼ଜଷ୍ଟ କରିକିରି ଆମେ ରଖିପାରିବା। ନା କିଛି ବୁଝିବାର ଅସୁବିଧା ହେଲା? ଠିକ୍ ଅଛି। ଏଇ ଯେଉଁ ମୁଁ ଯେଉଁ କଳା କଲର୍ଟା କାହିଁକି ଦେଲି ନା, ପ୍ରଥମରୁ ମୁଁ କହିଛି ଯେ ଆପଣଙ୍କର ଏଇଟା ହେଉଛି ଇଏ ହେବ କ'ଣ, ସ୍କ୍ରିନ୍ ପ୍ରିଣ୍ଟ ହେବ। ଏଇ ଜିନିଷଟା ସ୍କ୍ରିନ୍ ପ୍ରିଣ୍ଟ ସମୟରେ ନାଲିଆ ଦେଇ ହେବ, ନାଲିଆ କଲର୍ ଦେଇ ହେବ କିମ୍ବା ନେଳିଆ କଲର୍ ବି ଦେଇହେବ। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓକୁ ଦେଖିକିରି ଆପଣମାନେ ଯଦି ପେଜ୍ ମେକର୍ ଶିଖିନଥାନ୍ତି ତାହେଲେ ଶିଖିବେ ବୋଲିକିରି ଆଶା କରୁଛି। ଆପଣ ଏହାକୁ ସେଭ୍ କରିବେ, କଣ୍ଟ୍ରୋଲ୍ ଏସ୍ ମାରି, ହଁ, ଏପର୍ଯ୍ୟନ୍ତ ସେଭ୍ ହେଇନି, କଣ୍ଟ୍ରୋଲ୍ ଏସ୍ ମାରିକିରି ଆମେ ତାକୁ ସେଭ୍ କରିବା। ମାନେ ମୁଁ ଏଠି ଡେସ୍କଟପ୍ରେ ଗୋଟେ ରଖୁଛି, ମ୍ୟାରେଜ୍ କାର୍ଡ଼ ଲେଖିଦେଉଛି। ୟାକୁ ଯେତେବେଳେ ଆପଣ ପ୍ରିଣ୍ଟ ବାହାର କରିବେ, ସେତେବେଳେ ଲେଜର ପ୍ରିଣ୍ଟରରେ ଟ୍ରେସିଂ ପେପରରେ ବାହାର କରିକି ଦେବେ। ଯେଉଁମାନେ ସ୍କ୍ରିନ୍ ପ୍ରିଣ୍ଟ କରୁଛନ୍ତି, ଆପଣଙ୍କର ଏଇ ମାପ ସହିତ ମୁଁ ଯେଉଁ ସାମ୍ପୁଲ୍ ଆଣିଥିଲି, ଏଇ ମାପ ସହିତ ସେ ମାପଟା ଆପଣଙ୍କର ଖାପ ଖାଇଗଲା। ଏଇ ଯେଉଁ ବକ୍ସ ମୁଁ କଲି, ଯେଉଁ ସ୍ଥାନରେ ଯେଉଁ ବକ୍ସ କଲି, କାର୍ଯ୍ୟସୂଚୀରେ ଯେଉଁ ବକ୍ସଟା କଲି, ସେ ବକ୍ସଟାକୁ ଆପଣ ଅନ୍ୟ ଜାଗାରେ ଭଲ ଭଲ ଜାଗାରେ ଦେଖିକିରି ପକାଇ ପାରିବେ। ମୁଁ ଖାଲି ଗୋଟେ ଡିଜାଇନ୍ ଆପଣଙ୍କୁ କହିଲି। ତ ଆପଣଙ୍କର ଏ ର ଫାଇଲ୍ଟା ଯଦି ଦରକାର, ଏଇ ଯେଉଁ ଡିଜାଇନଟା ମୁଁ କଲି, ଏ ଡିଜାଇନଟା ଯଦି ଆପଣଙ୍କର ଦରକାର, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମେଲ୍ ID ଦିଅନ୍ତୁ। ଆପଣଙ୍କ ମେଲ୍ ID ଦେଇକିରି ମୋତେ କହିବେ ଯେ ଖାଲି ଗୋଟେ ଜଷ୍ଟ ଗୋଟେ ମେସେଜ୍ କରିଦେବେ ଯେ PMD file ମୋର ଦରକାର। ତେଣୁ ଆପଣ ଯେଉଁ ମେଲ୍ ID ଦେଇଥିବେ, ମୁଁ ସେ ମେଲ୍ ID ଆପଣଙ୍କର ଏଇ ଡିଜାଇନଟା ଆପଣଙ୍କୁ ଦେଇଦେବି। ତ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ଦେଖିକିରି 100% ଶିଖିଥିବେ ବୋଲି ଆଶା କରୁଛି। ଯଦି ଆପଣ ଶିଖିବେ ତାହେଲେ ଗୋଟିଏ ଲାଇକ୍ ଦେବେ। ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଗୋଟେ ଲାଇକ୍ ଗୋଟେ ଦେବେ, ତାହେଲେ ମୋତେ ଭଲ ଲାଗିବ। ଆଉ ପ୍ରତ୍ୟେକ ଭିଡ଼ିଓ ଆପଣ ମୋର ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିପାରିବେ, ବହୁତ କିଛି ଜାଣିପାରିବେ। ଆଉ ୟାର କ'ଣ କ'ଣ ସବୁ ଆଉ ଅନ୍ୟାନ୍ୟ ବିଷୟ ଟିକେ ଟିକେ ମୁଁ ଛାଡ଼ି ଦେଇଛି, ଯେଉଁଟାକି ମୁଁ ଆକୁ ଟିକେ ଭେରିଫାଏ କରିବି ଏଡ଼ିଟିଂ ସରିଲା ପରେ, ମୁଁ କେଉଁ କେଉଁ ଜିନିଷଟା ଆ ଭିତରେ ଛାଡ଼ି ଦେଇଛି, ସେଇ ଜିନିଷଟା ମାନେ କେଉଁଟା ମୁଁ କହିନି, ସେଇ ଜିନିଷଟା ମୁଁ ଭେରିଫାଏ କରିକିରି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। Thank you.